ଆଚ୍ଛା, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ହେଲା, ଦଶମ ଶ୍ରେଣୀ ଆମ ଓଷ୍ଟା ଟେଷ୍ଟ ପେପର SA 2 ପାଇଁ ଯେଉଁ ଅଛି ଫିଜିକ୍ସ ଅଛି, ତାର ସେଟ୍ କୋଶ୍ଚିନ୍ 1 ଫାର୍ଷ୍ଟଟା ଦେଖିବା ହେଲା। ମୁଁ ଲେଖିଦେଇଛି ଏଇଠି ଓଷ୍ଟା ଟେଷ୍ଟ ପେପର SA 2 ପାଇଁ MCQର ଯେଉଁ ଥିଲା ଫିଜିକ୍ସ ହେଲା, ଅବଜେକ୍ଟିଭ ବାଲାର ଆମେ ସେଟ୍ 1 ବୋଲି ଦେଖିବା ହେଲା। ଦେଖ, ଫାର୍ଷ୍ଟ ଆମେ ସବୁ କରି କରି ଚାଲିବା, 25ଟା ଅଛି, 25ଟା ଆଗ କରିଦେବା ହେଲା। ଦେଖ ଏଠି 1 ନମ୍ବର ଦେଖ କୋଶ୍ଚିନ୍ ସମସ୍ତେ ପଢ଼। ମୁଁ କୋଶ୍ଚିନ୍ଟା ଲେଖୁନି, ମୁଁ ଖାଲି ପଢ଼ି ଦେଉଛି ହେଲା, ତେବେ ବୁଝେଇଦେବି। ଦେଖ ଏସ୍, ଦେଖ, SI ପଦ୍ଧତିରେ ପରମ ପ୍ରତିସରାଙ୍କ ଏକକ କ'ଣ ହେବ? କାହାର ଏକକ ସେ ଦେଇଛି? ପରମ ପ୍ରତିସରାଙ୍କ। ଦେଖ 1 ନମ୍ବର, ଦେଖ ଏଠି କ'ଣ ଦେଇଛି। ଦେଖ ଦେଇଛି SI ପଦ୍ଧତିରେ ପରମ ପ୍ରତିସରାଙ୍କର ଏକକ କ'ଣ ହେବ। ଦେଖ ଆମେ ଏଇଟା ଆଲୋକ ବିଷୟରୁ ଆସିଛି ଜାଣିଛ। ଦେଖ ଏଇଟା ପରମ ପ୍ରତିସରଣାଙ୍କ ହେଲା। ଦେଖ ପରମ ପ୍ରତିସରଣାଙ୍କର ଏକକ କ'ଣ ହେବ। ଦେଖ ଆମେ ଆଲୋକ ପଢ଼ିଲା ବେଳେ ପରମ ପ୍ରତିସରଣାଙ୍କ ଆମେ ଗୋଟେ ଟେବୁଲଟା ଥିଲା, ସେ ଟେବୁଲରେ ସବୁ କିଛି ଖାଲି ମୂଲ୍ୟ ଦେଇଥିଲା, କିନ୍ତୁ ଏକକ କିଛି ଦେଇ ନଥିଲା। ଏଇଟା ହେଉଛି ଗୋଟେ ଅନୁପାତ। ପରମ ପ୍ରତିସରଣାଙ୍କ ଆମେ ଲେଖୁ କ'ଣ? ଏନ୍ ବୋଲି ଲେଖୁ। ପଢ଼ିଥିଲ ଏଇଟା ଏନ୍ ଲେଖିପାରିବା, ନହେଲେ N2 ବୋଲି ଲେଖିପାରିବା, ନହେଲେ N20 ମଧ୍ୟ ଲେଖିପାରିବା। ସେଇଟା ହିଁ ହେଉଛି ପରମ ପ୍ରତିସରଣାଙ୍କ। ବୁଝିହେଲା? ଏଇଟା ହେଉଛି ଗୋଟେ ଅନୁପାତ। ଏନ୍ ମୂଲ୍ୟ କ'ଣ ଥିଲା କି? C by V. C by V ସେଇଟା ହେଉଛି ଗୋଟେ ଅନୁପାତ। ଅନୁପାତର କେବେ ଗୋଟେ ଏକକ ବି ନଥାଏ, ତେଣୁ ଇଏ ହେଉଛି ଏକକ ବିହୀନ। ବୁଝିହେଲା ନା ନାହିଁ? ଏକକ ବିହୀନ ହେଲା, ଏକକ ବିହୀନ। ଏଇଟା କୋଉ ଅପସନ୍ରେ ଅଛି? ଅପସନ୍ ଡି ହେଲା। ମୁଁ ଲେଖିଦେଲି ଅପସନ୍ ଡିରେ ଏଇଟା ଅଛି। ବୁଝିହେଲା କାହିଁ ଏକକ ବିହୀନ କାହିଁକି ହେଲା? ବୁଝିହେଲା? କାରଣ ଏଇଟା ଅନୁପାତ। ତମେ ମ୍ୟାଥରେ କଲେ ଅନୁପାତର କେବେ ମୂଲ୍ୟ ଖାଲି କାଢ଼ିଛ, କିନ୍ତୁ ତାର ଏକକ ନାହିଁ। ବୁଝିହେଲା ନାହିଁ? ସେମିତି ଏଇଟା ବି ହେଉଛି ଏକକ ବିହୀନ। ତାପରେ ଦେଖ 2 ନମ୍ବର ସମସ୍ତେ କୋଶ୍ଚିନ୍ ପଢ଼, କ'ଣ ଦେଇଛି? ଦେଇଛି ଯେ ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆମେ ଆଲୋକର ଫାର୍ଷ୍ଟ ପେଜରେ ଥିଲା ଆଲୋକ ଦୁଇଟା ନେଚର ଥାଏ, ପ୍ରକୃତି ଥାଏ, ତରଙ୍ଗ ଆଉ ଗୋଟେ ହେଉଛି କଣିକା, ୱେଭ୍ ଆଉ ଗୋଟେ ହେଉଛି ପାର୍ଟିକଲ୍, ଦୁଇଟା ଯାକ ସେ କ୍ୱାଲିଟି ଅଛି। ତେଣୁକରି ସେଇ ଯେଉଁ ଦୁଇଟା ଗୁଣକୁ ଆମେ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହୁ। କ'ଣ କହୁ? ଆଲୋକର, ଦେଖ, ଆଲୋକର ଦ୍ୱୈତ ପ୍ରକୃତି ବୋଲି ଏଇଟା କହୁ। କାହିଁକି? ତାର ଦୁଇଟା କ୍ୱାଲିଟି ଅଛି। ସର୍ଟ କ୍ୱେଶ୍ଚିନ୍ ଏଇଟା ବି ବୁଲେଇ ପକେଇ ପାରିବ। କ'ଣ? ୱେଭ୍ ଆଉ ଗୋଟେ ପାର୍ଟିକଲ୍, ଦୁଇଟା କ'ଣ ଥାଏ, ତାକୁ ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ଏଇଟା ଅଛି ଆମ ଅପସନ୍ ଏରେ ଅଛି, ମୁଁ ଲେଖିଦେଲି ଅପସନ୍ ଏ। ବୁଝିହେଲା? ଏଟାକୁ ଡୁଆଲ ନେଚର ଅଫ୍ ଆଲୋ ଲାଇଟ୍ ବୋଲି ମଧ୍ୟ କୁହାଯାଇଥାଏ, ଡୁଆଲ ନେଚର ବୋଲି ୟାକୁ କୁହାଯାଏ। ତେବେ ଦେଖ 3 ନମ୍ବର କ୍ୱେଶ୍ଚିନ୍କୁ ଆସ। 3 ନମ୍ବର କ୍ୱେଶ୍ଚିନ୍ ପଢ଼। ବର୍ତ୍ତୁଳାକାର ଦର୍ପଣରେ କାର୍ଟେସିଆନ ସଂକେତ ପ୍ରଥା ବ୍ୟବହାର କଲାବେଳେ କେଉଁ ବିନ୍ଦୁଟାକୁ ଆମେ ଅରିଜିନ୍ ବା ମୂଳ ବିନ୍ଦୁ ରୂପେ ନେଇଥାଉ? ହେଲା, ଦେଖ ଆମେ ଆଲୋକର ଗୋଟେ ନିୟମ ଖାଲି ପଢ଼ିଛେ, ଗୋଟେ ପ୍ରଥା ଥିଲା, ଗୋଟେ ନିୟମ ଥିଲା। କ'ଣ ପଢ଼ିଥିଲେ? ନୂତନ କାର୍ଟେସିଆନ ପ୍ରଥା। ନୂତନ କାର୍ଟେସିଆନ ପ୍ରଥା ସେଇଟା କ'ଣ? ଦେଖ ମୁଁ ଚିତ୍ରଟା କରିଦେଉଛି ହେଲା, ବାସ୍ ଏମିତି ଦେଖ। ଏଇଟା ହେଉଛି X axis, X X X dash, ଏଇଟା ହେଉଛି ୱାଇ ୱାଇ ଡ୍ୟାସ୍। ଦେଖ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଏଇ ମଝି ବିନ୍ଦୁ କ'ଣ ନେଉଥିଲେ? ଓ, ଅରିଜିନ୍ ଓ। କିନ୍ତୁ ଯଦି ତମେ ଗୋଟେ ସ୍ଫେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ଆଣିକି ଯଦି ଥୋଇଦେବ, ଯେଉଁ ହଉ କନକେଭ୍ ମିରର ହଉ କି କନଭେକ୍ସ ମିରର ହଉ, ଯାହା ହଉ ତମେ ଆଣି ଥୋଇଦେବ, ଏଇଆର ମଝି ବିନ୍ଦୁ କିଏ ହେବ? ପି, ପୋଲ୍। ଏଇଟା ଆମେ ପଢ଼ିଥିଲେ। ଏଇଟା ଉପରକୁ ଗଲେ ପ୍ଲସ୍, ତଳକୁ ଗଲେ ମାଇନସ୍, ଏପଟକୁ ଗଲେ ପ୍ଲସ୍, ଏପଟକୁ ଗଲେ ମାଇନସ୍। ସେଇଗୁଡ଼ାକ ଏଇଠି ମଝିଟା ଏଇଠି କାହାର ହେଇଯିବ? ମିରରର ପୋଲ୍। ବୁଝିବା ନାହିଁ? ତାହେଲେ ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ଥିଲା ଅରିଜିନ୍, ସେଇଟା ହେଉଛି ସ୍ଫେରିକାଲ ମିରର କାହା ସହିତ ସମାନ? ପୋଲ୍ ସହିତ ସମାନ। ସେଇ କୋଶ୍ଚିନ୍ଟାକୁ ସେ ପଚାରିଛି। ତାହେଲେ ଆନ୍ସର କ'ଣ ହେବ? ପୋଲ୍, ଯେଉଁଟାକି ଅପସନ୍ ଏରେ ଅଛି। ବୁଝିହେଲା? ଏଇଟା ଅପସନ୍ ଏରେ ଅଛି। ବୁଝିହେଲା? ତାପରେ 4 ନମ୍ବର କୋଶ୍ଚିନ୍କୁ ଆସ, 4 ନମ୍ବରକୁ ଆସ। 4 ନମ୍ବର ଦେଖ କ'ଣ ଦେଇଛି। 1.5 ପ୍ରତିସରାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ? ପ୍ରତିସରାଙ୍କ ବିଶିଷ୍ଟ କାଚ ମଧ୍ୟକୁ, ଦେଖ ମୁଁ କହିଦେଉଛି, ଦେଖ ଏଇଠି ଏଇଟା ମନେ ଗୋଟେ ଗ୍ଲାସ୍ ଅଛି, ଯେଉଁଟାକି ଆମେ କାଚରେ ନେବା ହେଲା, କାଚ ଅଛି। ଦେଖ ଆମେ ଗୋଟେ ଏଇଠି ଗୋଟେ ଲାଇଟ୍ ପକେଇବା, ଲାଇଟ୍ ପକେଇଲା ବାହାରେ ତାହେଲେ କ'ଣ ଅଛି? ବାୟୁ। ଗୋଟେ କାଚକୁ ଲାଇଟ୍ ପକେଇବା, ତାହେଲେ ବାହାରେ କ'ଣ ଅଛି? ବାୟୁ। ସେଇଟା ହେଉଛି କେଉଁ ମାଧ୍ୟମ? ଲଘୁ ମାଧ୍ୟମ। ବୁଝିଲା ନାହିଁ? କେଉଁ ମାଧ୍ୟମ? ଲଘୁ। ଆଚ୍ଛା, ଇଏ ଭିତରକୁ ଆସିବ, ଏଇ କାଚଟା କ'ଣ ଥିବ? ଗାର୍ଡ଼ ଥିବ। ତେଣୁ ଏଇଟା ହେଉଛି ଘନ ମାଧ୍ୟମ। ଏଇଟା ହେଉଛି କ'ଣ? ଘନ ମାଧ୍ୟମ। ତାହେଲେ ଇଏ ବାହାରକୁ ଯିବ, ତାହେଲେ ଏଇଟା ହେଉଛି କ'ଣ? ଲଘୁ ମାଧ୍ୟମ ହେଲା। ଏଇଟା ଆମେ ପଢ଼ିଛେ ରିଫ୍ରାକ୍ସନ୍, ଏଇଟା ପଢ଼ିଥିଲେ ଏଇ ନିୟମଟା, ଲଘୁ ଘନ ଲଘୁ ମାଧ୍ୟମ। ସେ କହୁଛି ଯେ ପ୍ରତିସରାଙ୍କ କେତେ ହେଉଛି? 1.5। ଦେଖ ଯେଉଁଠି ବାୟୁ ଥିବ ଆଉ କେଉଁଠି ଥିବ? ଘନ ମାଧ୍ୟମ ଥିବ, ଦୁଇଟାକ ଥିଲେ ସେଟା କେଉଁ ନିୟମ ପଡ଼ିବ?
ପରମ ପ୍ରତିସରାଙ୍କ। କେଉଁ ନିୟମ? ପରମ ପ୍ରତିସରାଙ୍କ। ଏଇଟା ଆମେ ଦେଖିଦେଇଛେ, 1 ନମ୍ବରରେ ଥିଲା ସେ କୋଶ୍ଚିନ୍ଟା। ଏଇ ନମ୍ବର ଫର୍ମୁଲା କ'ଣ ଥିଲା କି? ସି ବାଇ ଭି। ବୁଝିଲା ନାହିଁ? ଦେଖ, ସି ବାଇ ଭି ମୁଁ କହିଥିଲି ଏଇଟା ଗୋଟେ ଅନୁପାତ ବିଭକ୍ତ ଅନୁପାତ ହେଇଗଲା। ଦେଖ, ସି ବାଇ ଭି, ସିଟା ବି କ'ଣ ଚିହ୍ନିବା? ସି ହେଉଛି ଆଲୋକର ବେଗ, କେଉଁଠି? ଶୂନ୍ୟରେ। ବୁଝିହେଲା? ସିଟା କ'ଣ? ଆଲୋକର ବେଗ, କେଉଁଠି? ଶୂନ୍ୟରେ ବା ଭ୍ୟାକ୍ୟୁମରେ। ଭ୍ୟାକ୍ୟୁମ୍ ହେଉଛି ସି। ଦେଖ, ଭିଟା କ'ଣ ତାହେଲେ? ଭି ହେଉଛି ମାଧ୍ୟମରେ ହେଉଥିବା ଆଲୋକର ବେଗ। କେଉଁ ମାଧ୍ୟମ? କୋଶ୍ଚିନ୍ରେ ଦେଇଥିବ, କିରୋସିନ ନହେଲେ କାଚ ହେଲା, ହୀରା, ଡାଇମଣ୍ଡ, ସେ ଯାହା ଗୋଟେ ଦେଇଥିବ, ସେଇଟା ହେଉଛି ମାଧ୍ୟମର ବେଗ, ଯେଉଁ ମାଧ୍ୟମ ଗୋଟେ ଦେଇଥିବ। ତାହେଲେ ଦେଖ, ଆମେ ୟାକୁ ସଲ୍ଭ କରିଦେବା। ଦେଖ, ଏଠି ଏନ୍ କେତେ ଦେଲା କୋଶ୍ଚିନ୍ରେ? ଦେଖ ସମସ୍ତେ, କ'ଣ ଦେଇଛି? 1.5। ବୁଝିହେଲା? Is equal to, ଦେଖ କ'ଣ ଦେଇଛି? କାଚ ମଧ୍ୟ ପ୍ରବେଶ କରିବା ଆଲୋକର ବେଗ। ଦେଖ, ସେଇ କୋଶ୍ଚିନ୍ ପଚାରିଛି। ଦେଖ, ସି ଦେଖ ତାହେଲେ କେତେ? ସି ବାୟୁ। ଦେଖ, ଶୂନ୍ୟରେ ଆଲୋକର ବେଗ ସବୁବେଳେ ହାଏଷ୍ଟ ଥାଏ। ସେଇଟା କେତେ ତାର ମୂଲ୍ୟ ମନେ ରଖିଥିବ, 3 ଗୁଣନ 10 to 8 meter per second। ମନେ ରଖ, ଏଇଟା meter per second by V। V କ'ଣ? ମାଧ୍ୟମରେ ଆଲୋକର ବେଗ। କେଉଁ ମାଧ୍ୟମ? କୋଶ୍ଚିନ୍ କ'ଣ ଦେଲା? କାଚର। ତେଣୁକରି ଆମେ ଏଇଠି କାଚର ଯେଉଁ ଆଲୋକର ବେଗକୁ ଆମେ ଭି ବୋଲି ଲେଖିଦେଇଥିବା। ଏବେ ଦେଖ, ସେ କହିଲା ଏଇ ଭିର ମୂଲ୍ୟ କାଢ଼ିଦେବା ପାଇଁ। ଦେଖ, ଏଇଠି ଭିଟାକୁ ଏଇଠି ଆଣିଦିଅ, 1.5କୁ ଏଇଠି ନେଇଯାଅ, ଭିର ମୂଲ୍ୟ କାଢ଼ିବା ନା। ଦେଖ, ଏଇଠି V is equal to 10 8 by 1.5। ବୁଝିଲା ନାହିଁ? ହେଲା। ଦେଖ, ଏଇଟା କେମିତି ସଲ୍ଭ କରିବ ଶୁଣ, କିଛି ନାହିଁ, ସହଜ ଅଛି। ତିନି, ଦେଖ, ମୁଁ ୟାକୁ ଏମିତି ଲେଖିବି ନାହିଁ, 3 by 1.5 into 10 to 8। ମୁଁ ଏଟାକୁ ଭାଗ କରିଦେଲି, ଏଇଟାକୁ ମୁଁ ଏଇଠି ୟା ସହିତ ଡିଭିଜନ କରିଦେଲି। ବୁଝିହେଲା? ଦେଖ, ତିନିକୁ ତମେ 1.5 ସହିତ ଡିଭିଜନ କରିବ, ଟୁ ବାହାରିବ, ଏଇଟା ଜାଣିଛ। 1.5କୁ ଯଦି ଟୁ ଯଦି ଇଣ୍ଟୁ କରିଦେବ, କେତେ ଆସିବ? ଥ୍ରୀ ବାହାରିବ। ଏଇଟା ମ୍ୟାଥରେ ତମେ ଜାଣିଛ। କିନ୍ତୁ ଥ୍ରୀକୁ 1.5 ଡିଭିଜନ କଲେ କେତେ ହେବ? ଟୁ। ବୁଝିହେଲା? ଏଇଟା କେତେ ରହିଲା? 10 to the power 8। ବୁଝିହେଲା? ଯେହେତୁ ଦେଖ, ଏଠି ଭି ପଚାରିଛି, ଭି ହେଉଛି କ'ଣ? ମାଧ୍ୟମରେ, କେଉଁ ମାଧ୍ୟମ? କାଚ ମାଧ୍ୟମ। କୋଶ୍ଚିନ୍ ଦେଇଛି କାଚ ମାଧ୍ୟମରେ ଆଲୋକର ବେଗ। ତେଣୁ ଆଲୋକର ବେଗ ଆମେ ଜାଣିଛ ଏକକ କ'ଣ ରହିବ? Metre per second. ଦେଖ ଏଠି meter per second, meter per second। ବୁଝିହେଲା ଏଇଟା? ଦେଖ, ଏଇଟା କେଉଁ ଅପସନ୍ ଆମର ଅଛି ଦେଖ। କିନ୍ତୁ କୋଶ୍ଚିନ୍ ଏମିତି ପଚାରିନି, ଯେଉଁ ଅପସନ୍ ଏମିତି ପଚାରିନି, ଅପସନ୍ ଦେଖ ସେ ଏମିତି ଲେଖିଛି। ଦେଖ, ୟାକୁ ଆମେ ଏମିତି ଲେଖିବା। ଦେଖ, ମିଟର ପର ସେକେଣ୍ଡ ଯାହା into S to the minus 1 ହେଉଛି ସେୟା। ମନେ ରଖ, ଏଇ ଜାଗାଟା ମନେ ରଖ। ବାଇକୁ ଯଦି ଇଣ୍ଟୁ କରିଦେବ, ଏଇଠି ଏସ୍ର ଏକ ମାନେ ଘାତାଙ୍କ କେତେ ଅଛି କି? ଏକ। ସେଇଟା ନେଗେଟିଭ୍ ହେଇଯିବ। ଅଷ୍ଟମ ନବମୀ ମଧ୍ୟ ଘାତାଙ୍କ ବିଷୟରେ ପଢ଼ିଛ। ବୁଝିହେଲା? କୋଶ୍ଚିନ୍ଟାକୁ ଏଇଟା ପଚାରିନି, କୋଶ୍ଚିନ୍ ହେଉଛି ଏଇଥିରେ ପଚାରିଛି। ବୁଝିହେଲା ଜାଗାଟା? ଦେଖ, ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ତାହେଲେ ଆନ୍ସର କେତେ ହେଇଯିବ? ସି। ବୁଝିହେଲା? 1 ନମ୍ବର ହେଉଛି ଡି, 2 ନମ୍ବର ହେଉଛି ଏ, 3 ନମ୍ବର ହେଉଛି ଏ, 4 ନମ୍ବର ହେଉଛି ସି। ହେଲା, 4 ନମ୍ବର ଗଲା। ନେକ୍ସଟ 5 ନମ୍ବରକୁ ସମସ୍ତେ କୋଶ୍ଚିନ୍ ଆସ। ହେଲା, ମୁଁ କୋଶ୍ଚିନ୍ ବି ପଢ଼ିଦେଉଛି। ଦେଖ, କେଉଁଟି ବିଦ୍ୟୁତ ବିଭବାନ୍ତର ଏକକ ନୁହେଁ? ବିଦ୍ୟୁତ ବିଭବାନ୍ତର ମାନେ କ'ଣ? ଭୋଲ୍ଟେଜ, ପୋଟେନ୍ସିଆଲ ଡିଫରେନ୍ସ, ଯେଉଁଟାକି ଭି ବୋଲି ଆମେ ନେଉ। ସେ କହୁଛି ବିଭବାନ୍ତର ଏକକକୁ ସୂଚାଏ। ଦେଖ, ସେ ହେଉଛି ତମେ ଦେଖ, ତମେ ଜାଣିଛ ଭୋଲ୍ଟେଜ ବା ବିଭବାନ୍ତର ଏକକ କ'ଣ? ଭୋଲ୍ଟ। କିନ୍ତୁ ଅପସନ୍ ଦେଖ, ଭୋଲ୍ଟ ଦେଇନି। ତାହେଲେ କହିବା କ'ଣ? କ'ଣ କହିବା? ଏଇଟା ଗୋଟେ ଆଉ ଗୋଟେ ସୂତ୍ରରୁ ଏଇଟା କଢ଼ା ହେଇଛି, ଫର୍ମୁଲାରୁ, ଯେଉଁଟାକି ଆମେ ପଢ଼ିଥିଲେ V is equal to W by Q। ଏଇଟା ଆମେ ପଢ଼ିଥିଲେ, ଭି is equal to କ'ଣ? W by Q। ଦେଖ, କୋଶ୍ଚିନ୍ ତମକୁ ନେଇକି ଏକକ ପଚାରିଛି, କିନ୍ତୁ ବୁଲେଇକିନା ପଚାରିଛି। ତାହେଲେ ଆମେ କ'ଣ କହିବା? ଦେଖ, କିଛି ନାହିଁ, ଡବ୍ଲୁ ମାନେ କ'ଣ ଜାଣିଛ? ଦେଖ, ମୁଁ ଆକୁ ଏଇଠି ତଳେ ସଲ୍ଭ କରିଦେଉଛି ନହେଲେ। ଦେଖ, 1 ଭି ମାନେ ଭୋଲ୍ଟେଜ, ଭୋଲ୍ଟେଜ ମାନେ ହେଉଛି 1 ଭି, 1 ଭୋଲ୍ଟ। ମୁଁ ୟାକୁ ଏକକ ଲେଖିଦେଇଛି, is equal to W by Q। W ମାନେ କ'ଣ? ୱାର୍କ। ୱାର୍କ ଏକକ କ'ଣ? ଜୁଲ୍। ନବମେ ପଢ଼ିଛ ଏଇଟା, 1 ଜୁଲ୍। କ୍ୟୁ କ'ଣ? କ୍ୟୁ ହେଉଛି ଚାର୍ଜ। ଚାର୍ଜ ଆମେ କ'ଣ ନେଉ? କୁଲମ୍। କୁଲମ୍ ମାନେ କ'ଣ? 1 ସି। ବୁଝିହେଲା? ସେ କୋଶ୍ଚିନ୍ ତମକୁ ଏଇ ଗୋଟାକ ହିଁ ପଚାରିଛି। ସେ ହେଉଛି ୟାର ଯେଉଁ ଏକକ କ'ଣ? ଭୋଲ୍ଟ। ଏଇଟା ହେଉଛି ଭୋଲ୍ଟେଜ, ଏଇଟା ହେଉଛି କ'ଣ? ଭୋଲ୍ଟ। ଏଇ ଭୋଲ୍ଟର ଏକକ କ'ଣ? ଆମେ ୟାକୁ ଏମିତି ମଧ୍ୟ ଲେଖିପାରିବା, 1 ଜି, ସିଟାକୁ ଲଗେଇ ଦିଅ। ଦେଖ, ଏଠି ୟା ପୂର୍ବଟା ଯେମିତି 4 ନମ୍ବରଟା ଦେଖିଲ, ଇଏ ଏଇଠି ବାଇ ଅଛି, ୟାକୁ ଯେତେବେଳେ ଏଇଠି ଇଣ୍ଟୁ କରିଦେବ, ତାହେଲେ ଏଇଟା କ'ଣ ହେଇଯିବ? -1। ବୁଝିହେଲା? ବୁଝିହେଲା କି ନାହିଁ? ବାସ୍, ତ ଏଇଟା ତାହେଲେ କ'ଣ ହେବ? 1 joule into C to the power -1। ବୁଝିହେଲା? ଦେଖ, ଆଉ ଯଦି ଏକକ ପଚାରିଛି, ଏକକ କହିବ, ୱାନ୍ଟା ଲେଖିବନି ଆଉ ହେଲା। ତାହେଲେ ଏଇଟା ଆମେ ତାହେଲେ ଭିର ଏକକ କ'ଣ ପାଇପାରିବା? ଯେଉଁଟାକି ଦେଇଛି ଦେଖ, joule coulomb minus one to the minus one ଏଇଟା ହେଲା। ଏଇଟା କେଉଁ ଅପସନ୍ ଅଛି ଖୋଜ, କେଉଁଠି ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝାହେଲା? ଏଇଟା କ'ଣ କହିଲି? ୱାନ୍ ଭି ହେଉଛି 1 joule into C to minus one। ପଚାରିଛି କ'ଣ? ଭୋଲ୍ଟ। ଏକକ କ'ଣ? ଏଇଠୁ ୱାନ୍ କାଟିଦିଅ, ଏଇଠୁ ୱାନ୍ କାଟିଦିଅ, ହେଇଗଲା ସହଜରେ। ତମେ ତାକୁ ଅପସନ୍ରେ ଦେଖିବ କେଉଁଠି ଅଛି ଆଉ ସେ ଅନୁସାରେ ମାରିବ ବାସ୍। 6 ନମ୍ବର, ନେକ୍ସଟ 6 ନମ୍ବରକୁ ଆସ। କ'ଣ ଅଛି? ଏକ ତା ଗୋଟେ ପରିବାହୀ ଦେଇଛି, କଣ୍ଡକ୍ଟରଟେ ଦେଇଛି। ସେ କହିছে ତାର ପ୍ରତିରୋଧ କାହା ଉପରେ ନିର୍ଭର କରେ ନାହିଁ। ବିଦ୍ୟୁତ ବିଷୟରେ ତମେ ପଢ଼ିଛ, ତିନିଟା ତା କାରକ ଉପରେ ବା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତିନିଟାକ କ'ଣ କ'ଣ ପଢ଼ିଥିଲ? ଗୋଟେ ହେଉଛି ଲେନ୍ଥ, କଣ୍ଡକ୍ଟର ଲେନ୍ଥ, ଦୈର୍ଘ୍ୟ ଉପରେ। ଆଉ କ'ଣ ପଢ଼ିଥିଲ? ପ୍ରସ୍ଥଚ୍ଛେଦର ଏରିଆ ଉପରେ ପଢ଼ିଥିଲ। ଆଉ କ'ଣ ପଢ଼ିଥିଲ? ତା ନେଚର। କାହାର ନେଚର ପଢ଼ିଥିଲ? କଣ୍ଡକ୍ଟର, ଯେଉଁ କଣ୍ଡକ୍ଟରଟା ଯେଉଁ ବସ୍ତୁରୁ ବା କେଉଁ ଯେଉଁଥିରୁ ତିଆରି ହୋଇଥାଏ, ତାର ପ୍ରକୃତି ବା ନେଚର। ଏଇ ତିନିଟା ଫ୍ୟାକ୍ଟର ଉପରେ ତମେ ଡିପେଣ୍ଡ କରେ ହେଉଛି କ'ଣ? ରେଜିଷ୍ଟାନ୍ସ, ଯେଉଁଟାକି ପ୍ରତିରୋଧ। ଏଇଟା ପଢ଼ିଥିଲ। କ'ଣ କହିଛି କୋଶ୍ଚିନ୍ ଦେଖ, ନିର୍ଭର କରେ ନାହିଁ। ଏଇ ତିନିଟାକୁ ମନେ ରଖିଥିବ, ତିନିଟା ଦେଇଛି, ତିନିଟା ମନେ ରଖ, ହେଲା ବାସ୍। ସେ କହୁଛି ଯେ କେଉଁ ନିର୍ଭର କରେ ନାହିଁ। ଦେଖିଦିଅ କେଉଁଟା ନଥିବ, ଏଇ ତିନିଟାରୁ ଯେଉଁଟା ନଥିବ ସେଇଟା ହିଁ ଠିକ୍। ଦେଖ କ'ଣ ଦେଇଛି, ଏ ଦେଇଛି କଣ୍ଡକ୍ଟର ଦେଇଛି ଲମ୍ବ, ଲମ୍ବ ମାନେ ଯାହା ଲେନ୍ଥ ସେୟା, ଦୈର୍ଘ୍ୟ ସେୟା, ଠିକ୍ ଅଛି। ବି ଅଛି, ସେ ଅଛି, ତମେ ଖୋଜ ଆନ୍ସର ଡିଟା ହେବନି। କାହିଁକି? ପରିବାହୀର ଯେଉଁ ଆର୍ଦ୍ରତା ହେଲା, ଯେଉଁ ଆର୍ଦ୍ରଟା, ଯେଉଁ ମାନେ ଓଦାଳିଆ, ତା ଉପରେ ଡିପେଣ୍ଡ କରେନି। ଡିପେଣ୍ଡ କରେ କେଉଁଟା? ଏଇ ତିନିଟା ମନେ ରଖ। ତିନିଟା କ'ଣ? ଏଲ୍ ଏ ନେଚର। ସହଜ ମନେ ରଖିଦେବ, L A nature, L length, A ରହୁଛି ଏରିଆ, ନେଚର ମାନେ ପ୍ରକୃତି। କାହାର ପ୍ରକୃତି? ଯେଉଁଟା ବସ୍ତୁ ତିଆରି ହେଇଥିବ। ବୁଝିହେଲା? ତାହେଲେ କେଉଁଟା ହେବନି? ଯେଉଁଟା ନଥିବ, ଅପସନ୍ ଡି। ବୁଝିହେଲା? 7 ନମ୍ବର ଦେଖ, ପଢ଼ କ୍ୱେଶ୍ଚିନ୍ କ'ଣ ଦେଇଛି? 10 ଏମ୍ପିୟର କେତେ micro ampere? 10 ampere is to କେତେ ମାଇକ୍ରୋ ଏମ୍ପିୟର? ଦେଖ, ଆମ ବିଦ୍ୟୁତ ବିଷୟର ସେକେଣ୍ଡ ପେଜରେ ଥିଲା ୱାନ୍ କେତେ ମାଇକ୍ରୋ ଦେଇଛି ନା। ଦେଖ, ମାଇକ୍ରୋ ଏମିତି ଲେଖାଯାଏ, micro ampere is equal to 10 to the power minus 6 ampere। ଏଇଟା ପଢ଼ିଥିବ, ଏଇଟା ଫର୍ମୁଲାଟା ମନେ ରଖିଥିବ। ସେକେଣ୍ଡ ପେଜ୍ରେ ଥିଲା, ଦୁଇଟା ଥିଲା, ଗୋଟେ ମାଇକ୍ରୋ ଏମ୍ପିୟର ଆଉ ଗୋଟେ ମିଲି ଏମ୍ପିୟର ଯୋଉଟା ଥିଲା। ଏଇଟା ସେକେଣ୍ଡଟା ପକେଇଛି, ମାଇକ୍ରୋ ଏମ୍ପିୟର is equal to ଏତେ। କୋଶ୍ଚିନ୍ ଦେଖ କ'ଣ ଦେଇଛି, ଖାଲି ବୁଝିଛି 10 ଏମ୍ପିୟର କେତେ? 10 ଏମ୍ପିୟର ଦେଖ, ସହଜ ବୁଝେଇ ଦେଉଛି। ଦେଖ, 1 micro ampere is equal to ଦେଖ 10 to the minus 6 ମାନେ ହେଉଛି 1 by 10 to the power 6, ଏତିକି ଆମ୍ପିୟର। ଏଇଟା ପଢ଼ିଥିଲ, ଏଇଟା ନବମୀ ପଢ଼ିଛ, ଅଷ୍ଟମୀ ପଢ଼ିଛ। ଯେତେବେଳେ ଇଏ ମାଇନସ୍ ଥିବ, ତାକୁ ବିଭକ୍ତ ୱାନ୍ ବାଇ ବିଭକ୍ତ କରିଦେଲେ, ୟା ତଳେ ୱାନ୍ ଅଛି, ଓଲଟେଇ ଦେଲେ କେତେ ହେବ? 10 ଟୁ ସିକ୍ସ ପ୍ଲସ୍ ହେଇଯିବ, ଜାଣିଛ ଏଇଟା। ଦେଖ ଏଇଠି 10 to the power 6, ଏଇଠି କ'ଣ ହେଇକି ଅଛି? ଡିଭିଜନ ନେଇକି ସେପଟେ ହେଲେ କ'ଣ ହେଇଯିବ? ଗୁଣନ, ଓଲଟା ହେବ। ଦେଖ ତାହେଲେ ଏଇଠୁ କ'ଣ ପାଇଲ? 1 ampere is equal to 10 to the power 6 micro ampere। ବୁଝିହେଲା କି ନାହିଁ? ହେଲା, ଏଇଠି କ'ଣ ଥିଲା? 10 ଟୁ ସିକ୍ସଟା ଡିଭିଜନ, ସେପଟେ ହେଲେ କ'ଣ ହେବ? ଇଣ୍ଟୁ। ଇଣ୍ଟୁ କରିଦିଅ, ୱାନ୍କୁ ଏଇଠି ଇଣ୍ଟୁ କଲେ କେତେ ହେବ? 10 to 6 micro ampere। ରହିଲା କେତେ? 1 ଏମ୍ପିୟର। ମୁଁ ୟାକୁ କ'ଣ କଲି? ତମ ବହିରେ ଦେଇଥିଲା ମାଇକ୍ରୋ ଏମ୍ପିୟର ହେଉଛି ଏତିକି ଏମ୍ପିୟର। ମୁଁ କ'ଣ କଲି? 1 ଏମ୍ପିୟର ତାହେଲେ କେତେ ମାଇକ୍ରୋ ଏମ୍ପିୟର, ମୁଁ ଏଇଟା କନଭର୍ଟ କରିଦେଲି, କାରଣ ଏଇ ସଲ୍ଭଟା କରିବାକୁ ସୁବିଧା ହେବ। ଦେଖ ତେବେ 7 ନମ୍ବର ଦେଖ କ'ଣ ଦେଇଛି। ଦେଖ ପଚାରିଲା 10 ଏମ୍ପିୟର କେତେ। ଦେଖ ଏଇଠି 1 ଏମ୍ପିୟରକୁ ଯଦି ଏତିକି, ତାହେଲେ 10 ଏମ୍ପିୟରରୁ ତାହେଲେ କେତେ ହେବ? ଏକରୁ ବଢ଼ିଗଲା, ତାହେଲେ ସେପଟେ ବି କ'ଣ କରିବ? ଗୁଣି ଦେବ। ଏଇଟା ଇଣ୍ଟୁ ଏଇଟା କ'ଣ? 10 to 6 into 10। ବୁଝିହେଲା? ଦେଖ କେମିତି ମିଶେଇବ। 10 ଘାତାଙ୍କ କେତେ ଅଛି? 1। ପଢ଼ିଛ ଏଇଟା, କିଛି ନଥିଲେ ମାନେ 1। ଦେଖ ଆଧାର ସମାନ, ଯାହାକୁ ଯାହା ସେୟା ରହିଲା। 6ରେ 1 ମିଶାଅ, କେତେ ହେବ? 7। ତାହେଲେ କେତେ ହେବ? 10 to the power 7 କ'ଣ ମାଇକ୍ରୋ ଆମ୍ପିୟର। ବୁଝିହେଲା କ'ଣ କହିଲି? ମୁଁ ୟାକୁ 1 ମାଇକ୍ରୋ ଏମ୍ପିୟର କେତେ ଆମ୍ପିୟର ବୋଲି ବହିରେ ଦେଇଛି, ମୁଁ ଗୋଟେ ଆମ୍ପିୟରକୁ କେତେ ମାଇକ୍ରୋ ଆମ୍ପିୟର ବୋଲି କନଭର୍ଟ କରିଦେଲି। ତାପରେ ସେଇଠୁ ମୁଁ 10 ଆମ୍ପିୟର କାଢ଼ିଦେଲି। ହେଲା, ସହଜରେ ବୁଝିହେଲା? ଦେଖ 7 ନମ୍ବର ତାହେଲେ କେଉଁ ଅପସନ୍ ଅଛି? ବିରେ ଅଛି। କେଉଁ ଅପସନ୍? ବି। ତାହେଲେ B is the right answer। ହେଲା, ନେକ୍ସଟ 7 ଗଲା, 8 ନମ୍ବର କ୍ୱେଶ୍ଚିନ୍କୁ ଆସ, ସମସ୍ତେ ପଢ଼। ହେଲା, ଓସ୍ତାଦ ଟେଷ୍ଟ ପେପର ସେଟ୍ 1ଟା 8 ନମ୍ବରଟା ପଢ଼। କ'ଣ ଦେଇଛି ଦେଖ, ସମୀପ ଦୃଷ୍ଟି ଦୋଷର ପ୍ରତିକାର ପାଇଁ ଲେନ୍ସର କେଉଁ ପରିବର୍ତ୍ତନ ଆବଶ୍ୟକତା ଥାଏ? ବୁଝିହେଲା କ୍ୱେଶ୍ଚିନ୍ ମୁଁ କ'ଣ କହିଲି? ସେ ହେଉଛି ସମୀପ ଦୃଷ୍ଟି ପାଇଁ ତମେ କ'ଣ କରିବ? ତମକୁ ଦେଖ ଚାରିଟା ଅପସନ୍ ଭିତରୁ ଦେଖିକି ବାଛିବାକୁ ପଡ଼ିବ। ଦେଖ, ସମୀପ ଦୃଷ୍ଟି ଆମର ଚକ୍ଷୁ ବିଷୟ ଦୁଇ ତିନିଟା ଥିଲା ଦୋଷ ହେଲା, ଥାର୍ଡ଼ଟା ଦରକାର ନାହିଁ, ମୁଁ ଦୁଇଟା ଯାକ ମୁଁ କହୁଛି କ'ଣ ଥିଲା। ସମୀପ ଦୃଷ୍ଟି ଆଉ ଗୋଟେ ଥିଲା ଦୂରଦୃଷ୍ଟି। ସମୀପ ଦୃଷ୍ଟି କ'ଣ? ପାଖ ଜିନିଷଟା ଦେଖିପାରିବ। ସମୀପ ଦୃଷ୍ଟିଟାକୁ ମାନେ ନିଜ ଆଖିଟାକୁ ଠିକ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? କନକେଭ୍ ଲେନ୍ସ। କେଉଁ ଲେନ୍ସ? କନକେଭ୍ ବା ଅବତଳ ଲେନ୍ସ, ଏଇଟାକୁ ଆମେ ୟୁଜ୍ କରୁ। ଜାଣିଛ ଏଇଟା ସମୀପ ପାଇଁ କନକେଭ୍ ଆଉ ଦୂରଦୃଷ୍ଟି ପାଇଁ କ'ଣ? କନଭେକ୍ସ। ଏଇଟା ଜାଣିଛ। ଅବତଳ ଲେନ୍ସର କାହିଁକି ଲଗାଉ? କାରଣ ଚାରିଟା ଯାକ ଅପସନ୍ ସେ ମାନେ ବୁଲେଇ ବଙ୍କେଇ ଦେଇଛି, ସବୁ ଯାକ ଭଲ ଭାବେ କନସେପ୍ଟ ଠିକ୍ ହେଲେ ଯାଇକି ଏଇଟା ବୁଝି ହେବ। ଦେଖ, କନକେଭ୍ଟା କେମିତି ଦେଖିବାକୁ? ଦେଖ ଏଇଠି ଏଇଟା ତମେ ଜାଣିଛ ୟାର ଫୋକାଲ ଲେନ୍ଥଟା ବା ଫୋକାଲ ଲେନ୍ଥ ଯେଉଁଟାକି ସ୍ମଲ୍ ଏଫ୍ଟା କ'ଣ ନେଗେଟିଭ୍ ପଟେ, ତ ତାର ପାୱାରଟା ଆସିବ କ'ଣ ନେଗେଟିଭ୍ ପଟେ। ମାନେ ୟାର ପାୱାରଟା ଏଠି କ'ଣ ଏଇଟା କମ୍, ନେଗେଟିଭ୍ ହଉ କିନ୍ତୁ ଏହାର କ'ଣ ହେବ? କମ୍ ହେବ। କାହିଁକି ଆମେ ତାହେଲେ ସମୟ ଦୃଷ୍ଟିରେ କାହିଁ ଏଇଟା ଲଗାଉ? କାରଣ ଆମ ପାୱାରଟାକୁ କମେଇବା ପାଇଁ। କ'ଣ କରିବା ପାଇଁ? କମେଇବା ପାଇଁ। ଆଚ୍ଛା ଦେଖ, ଏଇଟା P is equal to 1 by F, ଜାଣିଛ ଏଇଟା ଆଲୋକ ବିଷୟ ପଢ଼ିଛ, P is to 1 by F। ଦେଖ ଏଇଟା କ'ଣ? ଦେଖ ଏଇଟା ବଢ଼ିଲେ ଏଇଟା କମିବ, ଏଇଟା କମିଲେ ଏଇଟା ବଢ଼ିବ, ଏଇଟା ଜାଣିଛ, ଏଇଟା ଓଲଟା ହେଇକି ଅଛି, ସହଜ ଏମିତି ମନେ ରଖିଦେବ। ଦେଖ ଏଇ କ୍ଷେତ୍ରରେ କ'ଣ ହେଲା? ତମକୁ ଏଇଟା କମ୍ ଦେଲା କ'ଣ ପାୱାର, ତାହେଲେ ଏଠି ପାୱାର ଏଠାରେ କ'ଣ ତାହେଲେ କମ୍ ଅଛି, ତାହେଲେ ଫୋକସଟାକୁ ଫୋକାଲ ଲେନ୍ଥଟା ଆମେ କ'ଣ କରିବା? ଅଧିକ କରିବା। ମୁଁ କହିଲି ଏଇଟା ବିପରୀତ ହେବ, ଅଧିକ କରିବ। ଦେଖ ଏବେ ଅପସନ୍କୁ ଆସ, ଏ ଅପସନ୍କୁ ଦେଖ, ତାହେଲେ କେଉଁଟାକୁ ଆମେ ବଢ଼େଇବା? ଫୋକାଲ ଲେନ୍ଥ ବା ଫୋକସ୍ ଦୂରତାକୁ ବଢ଼େଇବା। ଚାରିଟାକ ଅପସନ୍ ଦେଖ କେଉଁଟା ଅଛି, ତମେ ଦେଖିବାକୁ ପଡ଼ିବ କାହାକୁ ବେସ୍ କରିକି ଦେଇଛି, ସେ ପାୱାରକୁ ବେସ୍ କରି ଦେଇଛି ନା ଲେନ୍ସକୁ ବେସ୍ କରିକି ଦେଇଛି ନା ଫୋକାଲ ଲେନ୍ଥକୁ ବେସ୍ କରିଦେଇଛି, କେଉଁ ଅନୁସାରେ ସେ ତମକୁ କୋଶ୍ଚିନ୍ ମାଗୁଛି। କ'ଣ ଦେଇଛି? ଫୋକସ୍ ଦୂରତା। ଦେଖ ସବୁ ଯାକ ଫୋକସ୍ ଦୂରତା ଦେଇଦେଇଛି, ତେବେ ତମେ ଦେଖିବ ଫୋକସ୍ ଦୂରତା ଏଠି କ'ଣ ହେବ? ଅଧିକ ହେବ। କାହିଁକି ହେବ? କାରଣ ପାୱାରଟା କମ୍, ଫୋକାଲ ଲେନ୍ଥଟା ତାର ଓଲଟା ହେବ। ତେଣୁ ଏଇଟା କ'ଣ ହେବ? ଅପସନ୍ ଏ ହିଁ ଠିକ୍ ଆନ୍ସର, ଅପସନ୍ ଏ ହେଉଛି ଠିକ୍ ଆନ୍ସର। ହେଲା, ଫୋକସ୍ ଦୂରତା ବଢ଼େଇବା, ଦେଖିଲେ ନା ଅଧିକ ହେବ, ବଢ଼େଇବା। ହେଲା, ନେକ୍ସଟ ଆସ 9 ନମ୍ବର। 9 ନମ୍ବର କୋଶ୍ଚିନ୍ ପଢ଼ ସମସ୍ତେ। କେଉଁ ରଙ୍ଗର ଆଲୋକ କୁହୁଡ଼ି ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହୁଏ? କ'ଣ କମ୍ ବିଚ୍ଛୁରିତ ହୁଏ? ଏଇଟା ବହି କୋଶ୍ଚିନ୍, ଏଇଟା ଜାଣିଛ। କେଉଁ ଆଲୋକ? ରେଡ୍, ନାଲି, ରେଡ୍। ଏଇଟା କେଉଁ ଅପସନ୍ ଅଛି? ଡି। ଏଇଟା ଜାଣିଛ, ମୁଁ କହିଦେଉଛି। ଆମ ଯେଉଁ ଡେଞ୍ଜର ପାଇଁ ଆମର ରେଡ୍ କଲର୍ ଲାଗିଥାଏ, ଦେଖିଥିବ, କାହିଁକି ନା କୁହୁଡ଼ିମାନଙ୍କ ଭିତରେ ଏଇ ରେଡ୍ କଲର୍ଟା ବି ଦେଖାଯିବ। କାହିଁକି କହିଲ? ୟାଙ୍କର ଅଧିକ ୱେଭଲେନ୍ଥ, ୟାଙ୍କର ଅଧିକ ତରଙ୍ଗର ଦୈର୍ଘ୍ୟ କ'ଣ ଅଧିକ, ଯାହାକି ଅଧିକ ଦୂରଟାକୁ ମାନେ ଡିଷ୍ଟାନ୍ସକୁ ଯାଇକି କ'ଣ ଟ୍ରାଭେଲ୍ କରିପାରନ୍ତି। ଏହା ମାନେ କ'ଣ? ଟ୍ରାଭେଲ୍ କରୁଛନ୍ତି ମାନେ ଏମାନେ ବାୟୁ ଥିବା କଣିକା ସହିତ କମ୍ ସ୍କାଟରିଂ ବା ବିଚ୍ଛୁରିତ ହୋଇଥାନ୍ତି। ଓଲଟା ସେଇଟା ବିଚ୍ଛୁରଣ କମ୍ ହେଲା ମାନେ ସେ ଅଧିକ ଟ୍ରାଭେଲ୍ କରିପାରୁଥିବେ, ବୁଝିବା ନାହିଁ? ତେଣୁ ଦେଇଛି କମ୍ ବିଚ୍ଛୁରଣଟା କିଏ କରେ? ରେଡ୍ କଲର୍ର। ହେଲା, କମ୍ ବିଚ୍ଛୁରଣ କଲା ମାନେ ତମେ ଭାବିଦେବ ଯେ ତାର ଅଧିକ ୱେଭଲେନ୍ଥ ଥିବ, ଓଲଟାଟା ୱେଭଲେନ୍ଥ ଥିବ। ୱେଭଲେନ୍ଥ କାହାର ଅଧିକ କି? ରେଡ୍ କଲର୍, ଏଇଟା ଜାଣିଛ। ଭିବଜିଓର ଅନୁସାରେ ତମେ ପକେଇକି କରିପାରିବ, କିଛି ଅସୁବିଧା ନାହିଁ। ତେବେ ଦେଖ 10 ନମ୍ବର ଦେଖ, 10 ନମ୍ବର କୋଶ୍ଚିନ୍ ସମୟ ଗୋଟେ କ'ଣ ଦେଇଛି? ଠିକ୍ ଉତ୍ତରଟି ବାଛି ଲେଖ। କ'ଣ ଦେଇଛି? ଗୋଟିଏ ତମ୍ବା ତାର ଦେଇଛି, ଗୋଟେ କଣ୍ଡକ୍ଟର ଦେଇଛି, କେଉଁଠି ତିଆରି? ତମ୍ବା। ସେ କହୁଛି ସେଇ କୁଣ୍ଡଳୀର ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି। ସେ ଗୋଟେ ଦେଖ, ଏଇଠି ମୁଁ ଚିତ୍ର କରିଦେଉଛି ଡାଇଗ୍ରାମଟା ଦେଖ। ଏ ଦେଖ ଚୁମ୍ବକ ଅଛି, ନର୍ଥ ସାଉଥ ଅଛି। ସେ ଏଇଠି ଗୋଟେ କୁଣ୍ଡଳୀ ଯାଇଛି, ଲୁପ୍ ବୋଲି ଗୋଟେ ଯାଇଛି। ସେ କହିଲା ଯେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ କେତେବେଳେ ପରିବର୍ତ୍ତନ ହେବ। ଶୁଣ, ଏଇଟା ତମେ ଜାଣିଛ, ଏଇଟା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ଏଇ ହାତର ଏଇଟା ହିଁ ପଡ଼ିବ। ଏଇ ଅନୁସାରେ ତମେ ଯଦି ଦେଖିବ, ମାନେ ଆମ ଯେଉଁ ଜେନେରେଟର ବିଷୟ ଥିଲା, ସେ ଜେନେରେଟର ଅନୁସାରେ ଏଇଟା ହେବ। ତମେ ଦେଖ, ଏଇଟା ଅଧା ଘୁରିଲା ମାନେ ଏହାର ପ୍ରେରିତ ବିଦ୍ୟୁତ ସ୍ରୋତଟା କ'ଣ ହେବ? ଅର୍ଦ୍ଧଗୁଣ ବୁଲିଯିବ, ଦିଗଟା ଓଲଟିଯିବ। ତେଣୁ ଏଇଟା ବହି କୋଶ୍ଚିନ୍, ଏଇଟା ସର୍ଟ କୋଶ୍ଚିନ୍, ମନେ ରଖିଥା। ଏଇଟା ହେବ ଅପସନ୍ ସି। କ'ଣ ହେବ? ଅର୍ଦ୍ଧ ଘୂର୍ଣ୍ଣନ ପରେ, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା କି ନା ନାହିଁ? କେଉଁଟା ଏଇଠି କେଉଁ ନିୟମ ଆପ୍ଲାଏ ହେଲା? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ତିନିଟା ନିୟମ ଥିଲା, ଥାର୍ଡ଼ଟା ୟୁଜ୍ ହେଲା। ହେଲା, 10 ନମ୍ବର ଦେଖିଦେଲେ। ନେକ୍ସଟ 11 ନମ୍ବରକୁ ଆସ। କ'ଣ ଦେଇଛି କୋଶ୍ଚିନ୍? ଓଷ୍ଟା ଟେଷ୍ଟ ଯାହାର ଅଛି କୋଶ୍ଚିନ୍ଟା ଦେଖ, ପଢ଼। କ'ଣ ଦେଇଛି? ଲାଇଭ୍ ତାର ଆଉ ଗୋଟେ ନ୍ୟୁଟ୍ରାଲ ତାର ହେଲା, ନ୍ୟୁଟ୍ରାଲ ଲାଇନ୍ ଆଉ ଗୋଟେ ଅଛି ଲାଇଭ୍ ଲାଇନ୍, ଦୁଇଟାକ ଛୁଇଁଲେ ବା ପାଖକୁ ଆସିଲେ ସେ ହେଉଛି କ'ଣ ହୋଇଥାଏ, କ'ଣ ହେଇଥାଏ, କ'ଣ ହୋଇଥାଏ? ଶୁଣ, ତମେ ଜାଣିଛ ଲାଇଭ୍ ଲାଇନ୍ ଜାଣିଛ, ସେଟା ପଜିଟିଭ୍ ବୋଲି ତାକୁ କୁହାଯାଏ। ଆଉ ନ୍ୟୁଟ୍ରାଲ୍ ନାଁଟା ଅଛି ନ୍ୟୁଟ୍ରାଲ୍, କିନ୍ତୁ ସେ ନ୍ୟୁଟ୍ରାଲ୍ ନୁହେଁ, ସେ ନେଗେଟିଭ୍। ତାର ପାୱାରଟା କ'ଣ ନେଗେଟିଭ୍, ଆଉ ଗୋଟେ ହେଉଛି ଲାଇଭ୍ ଲାଇନ୍ଟା ହେଉଛି କ'ଣ ପଜିଟିଭ୍। ଦୁଇଟା ଯଦି ପାଖାପାଖି ଲାଗିଯିବ କ'ଣ ହେବ? ସର୍କିଟ୍ ହେବ, ସର୍ଟ ସର୍କିଟିଂ, ସ୍ପାର୍କ ବାହାରିବ, କରେଣ୍ଟ ବାହାରିବ। ଏଇଟା ବହି କୋଶ୍ଚିନ୍, ସଂଜ୍ଞା ଅଛି କାହାକୁ କୁହାଯାଏ। ତାହେଲେ ଏଇଟା କ'ଣ ହେବ? ଅପସନ୍ ଡି ହେବ, ଲଘୁ ପଥନ ବୋଲି ହେବ। ହେଲା, ଡି, ଏଇଟା ଜାଣିଥିବ, ଏଇଟା ଡି ହେବ। ବୁଝିଲେ? କ'ଣ ହେବ? ଲଘୁ ପଥନ। କାରଣ ଲାଇଭ୍ ଲାଇନ୍ ଆଉ ନ୍ୟୁଟ୍ରାଲ୍ ଲାଇନ୍ ଦୁଇଟାକ ଛୁଇଁଦେଲେ ସେଇଟା ଭିତରେ କରେଣ୍ଟ ଯିବା ଆସିବା ଜୋରେ ହେବ, ଯାହାଫଳରେ କି କ'ଣ ହେବ? ଲଘୁ ପଥନ ଘଟିବ ବା ସର୍ଟ ସର୍କିଟିଂ। ସର୍ଟ ମାନେ ଲଘୁ, ସର୍କିଟିଂ ମାନେ ପଥନ। ବୁଝିଗଲା ଏଇଟା? ବାସ୍, ଏଇଟା ବହି କୋଶ୍ଚିନ୍, ସଂଜ୍ଞା ଅଛି, ମନେ ରଖିଦେବ। 12 ନମ୍ବର କୋଶ୍ଚିନ୍ ଆସ ସମସ୍ତେ। 12 ନମ୍ବର କୋଶ୍ଚିନ୍ ବଡ଼ କ'ଣ ଦେଇଛି ଦେଖ, ଏଇଟା ଆଲୋକ ବିଷୟରୁ ଆସିଛି। ଦେଖ, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ଥିଲେ ଏହାର ପ୍ରତିବିମ୍ବଟି ବର୍ଦ୍ଧିତ, ବାସ୍ତବ ଓ ଏବଂ ଓଲଟା ହୁଏ? କ'ଣ ଦେଲା? ପ୍ରତିବିମ୍ବଟି ବର୍ଦ୍ଧିତ, ବାସ୍ତବ ଓ ଓଲଟା ହୁଏ। କେଉଁଠି? କନକେଭ୍ ମିରରରେ। ଦେଖ ତାହେଲେ ମୁଁ କହିଦେଉଛି, ଶୁଣ। ଆମକୁ ଛଅଟା ଦେଇଥିଲା, ଆମର ଛଅଟା କରିଦେଇଥିଲା ଡାଇଗ୍ରାମ। ମୁଁ ଛଅଟାକୁ ଗୋଟେ ଚିତ୍ରରେ କରିଦେଉଛି, ଭଲ ଦେଖ, ସେଇଥି ହିଁ ତୁମେ ଆନ୍ସର୍ ମିଳିଯିବ। ହେଲା, ଦେଖ କ'ଣ ଥିଲା, ଏମିତି ଥିଲା। ହେଲା, ତାହେଲେ ଏମିତି ଥିଲେ ଦେଖ, ଏଇଟା କ'ଣ ଥିଲା ଆମ ପୋଲ୍, ଏଇଟା ଯେଉଁ ବୃତ୍ତ ଥିଲା, ଏଇଟା ସି, ଏଇଟା ଥିଲା ଏଫ୍। ହେଲା, ଦେଖ ମୁଁ ବର୍ତ୍ତମାନ କ'ଣ କରିବି, ମୁଁ ଗୋଟେ ଚିତ୍ରଟେ କହିବି। ମୁଁ ଗୋଟେ ସର୍କଲ୍ ନେବି ଆଉ ଗୋଟେ ଟ୍ରାଇଙ୍ଗଲ୍ ନେବି। ହେଲା, ସର୍କଲଟାକୁ ମନେକର ମୁଁ ବସ୍ତୁକୁ ନେବି, ହେଲା, ଆଉ ଟ୍ରାଇଙ୍ଗଲଟା ନେବି ପ୍ରତିବିମ୍ବକୁ ନେବି, ମନେକର ପ୍ରତିବିମ୍ବ। ହେଲା, ଦେଖ ମୁଁ ୟାକୁ ସହଜରେ ଏଇ ଚିତ୍ରକୁ କରିଦେବି, ଯାହାକି ତୁମେ ଯେଉଁ କୋଶ୍ଚିନ୍ କନକେଭରୁ ପଡ଼ିବ କୋଶ୍ଚିନ୍ ସହଜରେ ଏଇଟା କରିପାରିବ। ଦେଖ, ଏଇଟା ଫାଷ୍ଟ ପଡ଼ିଥିଲେ ଯେତେବେଳେ ଏଇଟା ହେଉଛି ଇନଫିନିଟି, ହେଲା, ଇନଫିନିଟି, ଏଇଟା ହେଉଛି ଏମ୍ ଏନ୍, ୟାକୁ ଏମ୍ ଏନ୍ ବୋଲି ଡିନୋଟେଟ୍ କରାଯାଏ। ଆଉ ଏଇଟା ହେଉଛି ତା ପଛପଟ। ଏଇଟା ପଢ଼ୁଛେ କାହା ବିଷୟରେ? କନକେଭ୍ ମିରର ବିଷୟରେ ପଢ଼ୁଛେ। ହେଲା, ଏଇ ଚିତ୍ରଟା କରିଦେ, ତମେ ସାଙ୍ଗେ ସାଙ୍ଗେ ଏଇଟା ଜାଣିଦେବ ଯେ ଏଇଟା କ'ଣ ଆନ୍ସର ହେବ। ହେଲା, ଦେଖ ଏଇଟା କ'ଣ ଥିଲା ଫାଷ୍ଟ, ଯେତେ ବସ୍ତୁଟା ଯଦି ଇନଫିନିଟି ଥିବ ତାର ପ୍ରତିବିମ୍ବ କେଉଁଠି ହେବ? ଫୋକସ୍ ଉପରେ। ଫୋକସ୍ F1 ମୁଁ ଲେଖିଦେଲି, ୟାର 1 ହେଲେ ଏଇଠି 1 ହେବ। ମୁଁ ଟିକେ ଆଗକୁ ବଢ଼େଇଲି, ଏଇଟାକୁ 2କୁ ଆଣିଲି, କେଉଁଠି? ଇନଫିନିଟି ଆଉ ସି ମଧ୍ୟରେ। ତାହେଲେ ଇଏ କ'ଣ ହେବ? ଆଉ ଟିକେ ଆଗକୁ ଆସିବ, ମାନେ କେଉଁଠି ଆସିବ? ଏଫ୍ ଆଉ ସି ମଧ୍ୟରେ ଯେଉଁଠି ଗୋଟେ ଆସିବ। ତାହେଲେ ଏଇଟା ହେବ 2। ହେଲା, ଏଇ ଡାଇଗ୍ରାମଟା ମନେ ରଖ, ସବୁ ଯେତିକ କୋଶ୍ଚିନ୍ ଆସିବ ସଲ୍ଭ କରିପାରିବ। ଦେଖ, ଆଉ ଟିକେ ଆଗକୁ ଆଣିଲି ସି ଆଡ଼କୁ, ସି ଆଣିଲି ମୁଁ 3କୁ ଆଣିଲି। ଆଉ ମନେ ରଖ, ଏଇଠି ବସ୍ତୁର ସବୁ ହାଇଟ୍ ସବୁ ସେମ୍ ଅଛି, ମୁଁ ଖାଲି ସ୍ଥାନଟାକୁ ଖାଲି କ'ଣ କହୁଛି, ଆଗକୁ ଆଗକୁ ନେଉଛି, ଚେଞ୍ଜ କରୁଛି। ହେଲା, ତାହେଲେ ଇଏ ଆଗକୁ ହେଲା, ଦେଖିବ ଯେ ଇଏ ଆଗକୁ ଆଇବ, କେଉଁଠି ଆସିବ? ସି ପାଖକୁ। ଇଏ ଥିଲା କେଉଁଠି? ଏଫ୍ ସି ମଧ୍ୟରେ। ଇଏ ଆଗକୁ ଆଇବ, କେଉଁଠି ଆସିବ? 3, ସି ଉପରେ ଆସିଯିବ। ଆଉ ଟିକେ ଆଗକୁ ନେଇଯା, ସି ଆଉ ଏଫ୍ ମଧ୍ୟରେ କେତେ ଆସିବ? 4। ଇଏ ବି କ'ଣ ହେବ? ସି ପଛକୁ ଟିକେ ବା ସି ପରକୁ ପଳେଇ ଆଇବ ଏମିତି। ଆଉ ଟିକେ ଆଗକୁ ନେଇଯା, ଏଫ୍ ଉପରେ କେତେ ଆସିବ? 5। ଇଏ କ'ଣ ହେବ? ଇନଫିନିଟି ଯାଇ, ସରି, ଏଇଟା ଟ୍ରାଇଙ୍ଗଲ ହେବ। ହେଲା, ଏଇଟା ଟ୍ରାଇଙ୍ଗଲ ହେବ, ଏଇଟା 5 ହେଲେ ଏଇଟା ହେବ କ'ଣ? ଟ୍ରାଇଙ୍ଗଲ। ଇନଫିନିଟି ଫୋକସ୍ ଥାଏ ଥିଲେ ଇନଫିନିଟି, ଇନଫିନିଟି ବସ୍ତୁ ଥିଲେ ଫୋକସ୍ ଥାଏ, ଏଇଟା ଜାଣିଥିବ। ତାପରେ ମୁଁ ଟିକେ ଆଉ ଆଗକୁ ଆଣିଲି, ପି ଆଉ ଏଫ୍ ମଧ୍ୟରେ। ଦେଖ, ଏଇଟା ପି ଆଉ ଏଫ୍ ମଧ୍ୟରେ ଆଣିଲି, ଏଇଟା ଗୋଟେ ଇନଫିନିଟି ଶେଷ ହେଇଗଲା। ଇଏ କ'ଣ ହେବ? ଆଭାସୀ ହେବ। ତମେ ଟେବୁଲରେ ଦେଖିଥିବ, ଲାଷ୍ଟ ଥିଲା ଆଭାସୀ, କେଉଁଠି? ପି ପୋଲ୍ ଆଉ ଫୋକସ୍ ଥାଏ ଥିଲେ। ଆଚ୍ଛା, ତାହେଲେ କେଉଁଠି ହେବ? ସେପଟେ। ତମେ ଜାଣିଛ ଯେ ମିରରର ସେପଟ, ଯେଉଁ ଆମର ମିରରର ପଛଟେ ସୃଷ୍ଟି ହେଲେ ସେଇଟା ହେଉଛି କ'ଣ? ଆଭାସୀ। ହେଲା, ତେଣୁ ଏଇଟା କ'ଣ ହେବ? 6 ଏଇଠି ସୃଷ୍ଟି ହେବ। ବୁଝିଗଲା? ଏ ଚିତ୍ରଟା ମନେ ରଖିଥିବ, ଛଅଟାକର ଏଇଠି ଯାକ ପୁରା ବୁଝା ହେଇଛି। ଏଇ ଯେଉଁ ଯେତିକ ତମେ ଅବଜେକ୍ଟ ଦେଖିଲ ବା ବସ୍ତୁ ଦେଖିଲ, ସବୁ ଯାକ ସେମ୍ ହାଇଟ୍ ଲେଖିଦେଉଛି, same height H, same height ସବୁ ମୁଁ ସେମ୍ ନେଇଛି, ମନେକର ସେମ୍ ନେଇଛି। କିନ୍ତୁ ଇଏ ଯୋଗୁଁ ଇଏ ଯେମିତି ଏପଟୁ ଏପଟୁ ବଢ଼ି ବଢ଼ି ଗଲା, ୟାଙ୍କର ହାଇଟ୍ଟା ଇନକ୍ରିଜ୍ ହେଇ ହେଇ ଗଲା। ହେଲା, ମାନେ ଛୋଟ ଥିଲା ସମାନ ହେଇଗଲା, ତା ବଡ଼ ହେଇଗଲା, ମାନେ ଛୋଟରୁ ଏମିତି ବଡ଼ ହେଇ ହେଇ ଗଲା। ଦେଖ, ଫାଷ୍ଟ ହେଲା ଇଏ ଛୋଟ ଥିଲା, ଇଏ ଆଉ ଟିକେ ବଡ଼ ଦେଖାଲା, ଇଏ ପୁରା ସମାନ ହେଇଗଲା 3 3 ସହିତ। ତାପରଠୁ ଇଏ 4 ଟିକେ ବଡ଼ ହେଇଗଲା, ଇଏ ଟିକେ ବଡ଼ ହେଇଗଲା, ତାପରେ ସବୁଠୁ ବଡ଼ ସେପଟ ହେଇଗଲା। ବୁଝିହେଲା ନାହିଁ? ହାଇଟ୍ କିନ୍ତୁ ସେମ୍ ସେମ୍ ସବୁ ନେଇଛି। ତାହେଲେ ୟାଙ୍କର ଏଇଠି କ'ଣ ହେଉଛି? ଇନକ୍ରିଜ୍ ବା ବୃଦ୍ଧି ହେଉଛି। ସବୁଟା ବୃଦ୍ଧି କେଉଁଠି ହେଉଛି? ଏଇଟା ହେଉଛି ଅଧିକ ବୃଦ୍ଧି ବା ପରିବର୍ଦ୍ଧିତ ବୋଲି ମଧ୍ୟ ଏଇଟା ତମେ କହିପାରିବ। ବର୍ତ୍ତମାନ ତମେ କୋଶ୍ଚିନ୍କୁ ଆସ। ଆଉ ଏଇଟା ଜାଣିଥିବ, ଇଏ ତଳକୁ ଓଲଟା, ମାନେ ତଳକୁ ହେଲା ମାନେ ଏଇଟା ଓଲଟା ଆଉ ବାସ୍ତବ।
ବୁଝିହେଲା? ଓଲଟା ହେଇଗଲା ମାନେ କ'ଣ ଆସିବ? ବାସ୍ତବ। ବାସ୍ତବ ହେଲେ କ'ଣ ହେବ? ଓଲଟା। ବର୍ତ୍ତମାନ କୋଶ୍ଚିନ୍କୁ ଆସ। କ'ଣ ଦେଇଛି? କନକେଭ୍ ମିରରରେ ବସ୍ତୁ କେଉଁଠାରେ ରଖିଲେ ଏହାର ପ୍ରତିବିମ୍ବ ବର୍ଦ୍ଧିତ ହେବ ଆଉ ବାସ୍ତବ ଓ ଓଲଟା ହେବ? ଦେଖ, ବର୍ଦ୍ଧିତ କେଉଁଠି ହେଉଛି? ତମ ତିନିଟା କେସ୍ ଜାଗାରେ ହେବ, 4, 5, 6, ଏଇ ତିନିଟା ଜାଗାରେ ତମ ବର୍ଦ୍ଧିତ ମାନେ ଅଧିକ ଦେଖାଯିବ, ଅଧିକ ବଡ଼ ହେବ। ବାସ୍ତବ ଜାଣିଛ ଓଲଟା ହେବ। ଓଲଟା ହେବା ମାନେ ଏଇଟା କ'ଣ ଅଛି? ଷ୍ଟ୍ରେଟ୍ ଅଛି। ବସ୍ତୁ ଯେମିତି ଛିଡ଼ା ହେଲା, ଇଏ ସେମିତି ଛିଡ଼ା ହେଇଛି। ତାହେଲେ ଏଇଟା କ'ଣ ହୁଏ? ଯେଉଁ ଇଏ ନୁହେଁ, ବାସ୍ତବ ନୁହେଁ। ବାସ୍ତବ କେଉଁଟା ହେବ? ଏଇଟା। ତାହେଲେ ତିନିଟା ତ କେଉଁଟା ହେବ? ଦୁଇଟା ନେବା। ତାପରେ ଦେଖ କ'ଣ ଦେଇଛି, ହେଲେ ପ୍ରତିବିମ୍ବ ଓଲଟା। ଓଲଟା ଦେଖ ଦୁଇଟା ହେଉଛି, ଦୁଇଟା ହେଉଛି, ଓଲଟା ହେଉଛି, ବାସ୍ତବ ହେଉଛି, ପ୍ରତିବନ୍ଧିତ ହେଉଛି। ତାହେଲେ ଆମେ ଏଇଠି 4 ଆଉ 5କୁ ନୋଟିସ୍ କରିବା। ଆକର୍ଡିଂ ଟୁ କୋଶ୍ଚିନ୍ ATQ 4, 5, ସେ କହୁଛି ବସ୍ତୁ ବର୍ତ୍ତମାନ କେଉଁଠି ଅଛି କୁହ। ବସ୍ତୁ ଦେଖ କେଉଁଠି ଅଛି। ଗୋଟେ ହେଇପାରିବ କ'ଣ କହିଲ? ଏ ଦେଖ, ଗୋଟେ ହେଇପାରିବ ଏଫ୍ ଠାରେ, ଦୁଇରେ ହବ ଏଫ୍ ଆଉ ସି ଠାରେ। ବୁଝିବା ନାଇଁ? ଏ ଦୁଇଟା ମଧ୍ୟରେ ଏଇଟା ହେଇପାରିବ। ବୁଝିଗଲା? କୋଶ୍ଚିନ୍ ବର୍ତ୍ତମାନ ଦେଖ, ଆମ କ'ଣ ଦେଖ, ଏଇଟା ଅନନ୍ତ ଦୂରତା, ବସ୍ତୁଟା ଅନନ୍ତ ଦୂରତା ଅଛି କି ନା ନାହିଁ। ସେକେଣ୍ଡ ଦେଖ, ପି ଆଉ ଏଫ୍ ମଧ୍ୟରେ ଦେଖ, ପି ଏଫ୍ ତ ନାହିଁ। ତାପରେ ଦେଖ ସି ଠାରେ ଅଛି କି ନା? ଏଫ୍ ଠାରେ ଥିଲେ କୋଶ୍ଚିନ୍ ହେଇଥାନ୍ତା। ଲାଷ୍ଟ ଦେଖ, ସି ଓ ପି ମଧ୍ୟରେ ଦେଖ, ମୁଁ କହୁଛି ଦେଖ, ଏଠି ସି ଆଉ ପି ନାହିଁ, କିନ୍ତୁ ସି ଆଉ ପି ମଧ୍ୟରେ ଏଫ୍ ଆସୁଛି କି ନା ନାହିଁ? ଏଫ୍ ଆଉ ସି ମଧ୍ୟରେ ଏଇ ଚାରିଟା ଆସୁଛି କି ନା ନାହିଁ? ତାହେଲେ ମୁଁ ଟୋଟାଲ ନେଇଯିବି ପି ଆଉ ସି ମଧ୍ୟରେ, ବାସ୍ ଏଇ ଟୋଟାଲଟା ନେଇଯାଅ ପି ଓ ସି ମଧ୍ୟରେ। କୋଶ୍ଚିନ୍ ଏମିତି ବୁଲେଇକିନା ପକେଇଛି, କିନ୍ତୁ ତମେ ଟେବୁଲରେ ଦେଖିବ ସେ ଏମିତି ଲେଖିଛି, ପି ଆଉ ସି ମଧ୍ୟରେ ଥିଲା ବୋଲି କିଛି ନାହିଁ। ଆକ୍ଚୁଆଲି ଦୁଇଟା ଯାକ କେଉଁଠି କି ଦେଖ, ଏଇ 4 ନମ୍ବରଟା ହେଉଛି ଏଇଠି, 5 ନମ୍ବର ହେଉଛି ଏଫ୍। ଏଇ ଦୁଇଟା ଯାକ କେଉଁଠି ଅଛି କି? ପି ଆଉ ସି ୟା ମଧ୍ୟରେ ନାହିଁ କି? ବୁଝିଲାନି? ତାହେଲେ ଏଇଟା କ'ଣ ହେବ? ପି ଆଉ ସି ମଧ୍ୟରେ ସେ ଦୁଇଟାକୁ ମିଶେଇ ଦେଇଛି। ତାହେଲେ ଏଇଟା କେଉଁ ଅପସନ୍ ହେବ? ଅପସନ୍ ଡିରେ ଦେଇଛି, ଅପସନ୍ ଲାଷ୍ଟ ଅପସନ୍ଟା ଡିଟା ଦେଇଛି। ଆଉ ବୁଝିଗଲା ଏଇଟା? ନେକ୍ସଟ 12 ଗଲା, 13 ନମ୍ବର କ୍ୱେଶ୍ଚିନ୍ ଆସ, ଯାହାର ଷ୍ଟାଟସ୍ ସବୁ ଅଛି। 13 ନମ୍ବର କ୍ୱେଶ୍ଚିନ୍ ପଢ଼, ମୁଁ କ'ଣ କହୁଛି ଦେଖ। ଦେଇଛି ଯେ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ କନକେଭ୍ ମିରର ସମ୍ମୁଖରେ ଗୋଟେ ବସ୍ତୁ 25 ସେଣ୍ଟିମିଟର ଦୂରତାରେ ଅଛି। ଦେଖ, ଚିତ୍ର କରିଦିଅ, ସବୁଠୁ ସହଜ ହେବ ବୁଝିବାକୁ। ଦେଖ, ଇଏ ହେଉଛି ପୋଲ୍, ଇଏ ହେଉଛି ସି, ଏଇଟା ଏଫ୍, ଏଇଟା ସବୁ ଜାଣିଛ ସମସ୍ତେ। ଏଇଟା ହେଉଛି ତା ପଛପଟ, ଇଏ ହେଉଛି କନକେଭ୍ ମିରର। ମୁଁ ଖାଲି କନକେଭ୍ ଲେଖିଦେଉଛି, ବାସ୍ ହେଲା। ଏଇଟା ମ୍ୟାଥମେଟିକାଲି କ୍ୱେଶ୍ଚିନ୍ ଗୋଟେ ଦେଇଛି। ଦେଖ, ଫୋକସ୍ ଦୂରତା ହେଉଛି, ଦେଖ ମୁଁ ପୁରା ଲଙ୍ଗ କ୍ୱେଶ୍ଚିନ୍ ଭଳିଆ କହିକି ବୁଝେଇ ଦେଉଛି ଭଲ ଭାବେ। ଦେଖ କ'ଣ ଦେଇଛି, କ'ଣ ଗିଭେନ୍ କ'ଣ ଅଛି ଦେଇଛି ଯେ 15 ସେମି ଫୋକସ୍ ଦୂରତା, ଫୋକସ୍ ଦୂରତା ମାନେ ଫୋକାଲ ଲେନ୍ଥ ଏଫ୍, ଏଫ୍ ହେଉଛି କେତେ? 15 ସେମି। କେତେ? 15 ସେମି। ସେକେଣ୍ଡକୁ ଆସ, କ'ଣ ଦେଇଛି? ଗୋଟେ ବସ୍ତୁ 25 ସେମି ଦୂରତାରେ ଅଛି, ମାନେ ବସ୍ତୁ କେତେ ଅଛି? 25 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ତାହେଲେ ଏଇଟା ହେବ କ'ଣ? ବସ୍ତୁର ଦୂରତା। ବସ୍ତୁର ଦୂରତା ଆମେ କ'ଣ ନେଉ କି? ୟୁ। ୟୁ କେତେ ଦେଇଛି? 25 ସେମି। ବୁଝିହେଲା? 25 ସେମି। ତାପରେ ସେ କହିଲା ଯେ ପ୍ରତିବିମ୍ବଟା ଦର୍ପଣ ଠାରୁ କେତେ ଦୂରରେ ସୃଷ୍ଟି ହେବ। ଦେଖ, କିଛି ନାହିଁ, ପ୍ରଥମତଃ ଦେଖ ଯେ ଚିହ୍ନ ଦେଖିବା। ତମେ ମୂଲ୍ୟ ସବୁ ଲେଖି ସାରିଲା ପରେ, ମ୍ୟାଗ୍ନିଚ୍ୟୁଡ୍ ଲେଖି ସାରିଲା ପରେ ତାପରେ ଚିହ୍ନକୁ ଆସିବ। ଚିହ୍ନକୁ ଦେଖ କ'ଣ ହେବ। ଅବତଳ ଦର୍ପଣ ଫୋକସଟା କେଉଁ ପଟେ ରହୁଛି? ଏଇ ପଟୁଆ। ତାହେଲେ ଇଏ ହେବ ନେଗେଟିଭ୍, ଫୋକାଲ ଲେନ୍ଥଟା କ'ଣ ହେବ? ନେଗେଟିଭ୍, ମାନେ ପି ଏଫ୍ ହେବ ନେଗେଟିଭ୍। ବସ୍ତୁ ଦୂରତା ସବୁର ଯେଉଁ ନୂତନ କାର୍ଟେଜିଆନ ପ୍ରଥା ଅନୁସାରେ ବସ୍ତୁ ସବୁବେଳେ କେଉଁ ପଟେ ରହିବ? ବାମ ପଟେ ରହିବ, ଲେଫ୍ଟ ପଟେ। ଏଇଟା LHS ପଟେ ରହିବ। ତାହେଲେ ବାମଟା କ'ଣ କି ଆମର? ନେଗେଟିଭ୍, ଜାଣିଛ ଏଇଟା। ବର୍ତ୍ତମାନ ଆମେ କ'ଣ କରିବା? ଭିଟା କାଢ଼ିବା। ପ୍ରତିବିମ୍ବ ଦୂରତା ମାନେ କ'ଣ କି ତମେ ଭାବୁଛ? ଭି ଏଇଟା ପଢ଼ିଛ। ଏଇଟା ଇଏ ହେଉଛି ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବ ଦୂରତା। ଦେଖ ଏଇଟା କ'ଣ କାଢ଼ିବା ଏଇଟା। ତାହେଲେ କ'ଣ ଦେଖ କ'ଣ ଅଛି, ଫର୍ମୁଲା ପକେଇ ଦିଅ। ଏଫ୍ ଅଛି, ଦେଖ ଫୋକାଲ ଲେନ୍ଥ ଅଛି, ୟୁ ଅଛି, ଭି ଅଛି। ତାକୁ ବେସ୍ କରି ଯେଉଁ ଫର୍ମୁଲା ଥିଲା ସେ ପକେଇ ଦିଅ। କ'ଣ ଥିଲା? ମିରରର ଫର୍ମୁଲା ଥିଲା। କ'ଣ ଥିଲା? ଦର୍ପଣ ସୂତ୍ର। ଦର୍ପଣ ସୂତ୍ର କ'ଣ ଥିଲା କି 1 by V plus 1 by U is equal to 1 by F। Solve କରିଦିଅ, ଭି କାଢ଼ି ହେଇଯିବ। ଦେଖ ଏଠି କ'ଣ ହେବ? 1 ବାଇ ଭି, ଦେଖ 1 ବାଇ ୟୁଟା ଏଠି କ'ଣ ଅଛି? ପ୍ଲସ୍, ସେପଟେ ହେଲେ କ'ଣ ହେବ? ମାଇନସ୍। ବୁଝିହେଲା? ଇଏ ଥିଲା ପ୍ଲସ୍, ସେପଟେ ହେଲା କ'ଣ ହେଲା? ମାଇନସ୍। ତାପରେ ଦେଖ 1 by V is equal to 1 by, ଦେଖ ଏଠି ବା ଇନପୁଟ୍ କରିଦିଅ ଭ୍ୟାଲୁ। ଏଫ୍ କ'ଣ ଅଛି? -15। ଦେଖ -8 ଦେଲେ ଯାହା, ମଝି ଦେଲେ ଯାହା, ଉପରେ ଦେଲେ ସେୟା। ମୁଁ ସୁବିଧା ପାଇଁ ଉପରେ ଦେଇଦେଲି। ଦେଖ ତାପରେ -1 ବାଇ you, ଦେଖ ୟୁ କେତେ? -25। ଦେଖ 25 ମାଇନସ୍ ଯଦି ଏଇଠି ଦେବ, ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ବୁଝିଗଲା? Minus minus plus. Solve କରିଦିଅ। ଦେଖ, 1 by V is equal to, ଦେଖ, 15 ଆଉ 25। ଦେଖ, ଏଇଠି 15 ଆଉ 25 ଦୁଇଟାକ ସେମ୍ ନାହିଁ, ଦୁଇଟାକର ଲସାଗୁ କାଢ଼ିବା। ଦେଖ, ଏଇଟା 5 ନିଚା 5 ତିରି, 5 ପଞ୍ଚା କେତେ ହେବ? 5 ତିରି 15, ପଞ୍ଚା 75। ତାହେଲେ ଏଇଟା ଆମେ ନେବା କେତେ? 75। ବୁଝିହେଲା କ'ଣ କହିଲି? ଏ ଜାଗାଟା ବୁଝିହେଲା କ'ଣ କହିଲି? 75। ଦେଖ, ତାପରେ କ'ଣ ହେବ? ଏଇଟା ହଟିଦିଅ। ଏଇଟା କେତେ ହେବ? 5, ମାଇନସ୍ ଅଛି ମାଇନସ୍, ପ୍ଲସ୍ ଅଛି ପ୍ଲସ୍। ଏଇଟା ନେଇଯାଅ, କେତେ ହେବ? 3। 3 ହେଲେ ଦେଖ, -5 ପ୍ଲସ୍ 3 କେତେ ହେବ? -2/75। ଦେଖ, ଏଇଟା କିନ୍ତୁ ଆନ୍ସର୍ ନୁହେଁ। ସେ କହୁଛି ଭି କେତେ, ଏଇଟା ହେଉଛି କ'ଣ? 1 ବାଇ ଭି। ତାହେଲେ ଉଲ୍ଟେଇ ଦିଅ, ଖାଲି ଭି is, ଏଇଟା ବି ଉଲ୍ଟେଇ ଯିବ। ଆରେ, ୟାର ବ୍ୟୁତ୍କ୍ରମ ହେଲା, ତାହେଲେ ୟାର ବି କ'ଣ ହେବ? ବ୍ୟୁତ୍କ୍ରମ ହେଇଯିବ। ତାହେଲେ କ'ଣ ହେବ? -75/2। ତାହେଲେ ଏଇଟା କେତେ ଆସିବ କି? ମାଇନସ୍କୁ ମାଇନସ୍ କେତେ ଆସିବ? 37.5। ଆକୁ ଡିଭିଜନ କରିଦେବ, ଡେସିମିଲରେ ବାହାରିଯିବ। ତାହେଲେ ଦେଖ, କୋଶ୍ଚିନ୍କୁ ଆସ, କେଉଁ ଅପସନ୍ରେ ଦେଇଛି? ଅପସନ୍ ବିରେ ଦେଇଛି। ବି ଶୁଣ, ବିରେ ଏଇଠି ଚିହ୍ନଟା ଦେଇନି ମାଇନସ୍ ବୋଲି, କାହିଁକି ନା ସେ ତମକୁ କୋଶ୍ଚିନ୍ ଗିଭେନ୍ ଦେଇଦେଇଛି ଦର୍ପଣ ଠାରୁ କେତେ ଦୂରରେ ସୃଷ୍ଟି ହେବ। ଏ ମାଇନସ୍ ବଦଳେ ତମକୁ ଦେଇଛି ଦର୍ପଣ ଠାରୁ କେତେ ଦୂର ସୃଷ୍ଟି ହେବ, କେତେ ଦୂର, ଦୂରତା ଦେଇଛି, ମୂଲ୍ୟ ଦେଇଛି କେତେ? 0.5। ସେ ଯଦି ପଚାରିଥାନ୍ତା ଭି କେତେ, ତାହେଲେ ତମେ ନେଗେଟିଭ ଚିହ୍ନଟା ଦେଇଥାନ୍ତ। ସେ ଦେଇଛି କେତେ ଡିଷ୍ଟାନ୍ସରେ ହେବ, କେତେ ଡିଷ୍ଟାନ୍ସ? 37.5, ଯେଉଁଟାକି ଅପସନ୍ ବିରେ ଅଛି। ବୁଝିହେଲା ଏଇଟା? 13 ନମ୍ବର ଏବେ ଦେଖିଲେ। ବର୍ତ୍ତମାନ ନେକ୍ସଟ ଆସ 14 ନମ୍ବର। 14 ନମ୍ବର ଦେଖ, କୋଶ୍ଚିନ୍ ପଢ଼, ଯାହା ଓଷ୍ଟା ଟେଷ୍ଟ ପେପର ଅଛି ପଢ଼। ୱାଟରର ପ୍ରତିସରାଙ୍କ କେତେ? ୱାଟରର ସେ ଯେଉଁ ଟେବୁଲ ଥିଲା ଆଲୋକର, ସେଇଟା ପଢ଼ି ଦେଇଥିବ। ଯେଉଁ ଆମର ୱାଟର ଅଛି ବା ଯେଉଁଟାକି ଆମେ ଲେଖୁ NW, ମନେ ରଖିଥା, ତା ସଂକେତ ବି କେବେ ପକେଇ ଦେଇଥିବ question, NW is equal to 1.33। ଏଇଟା ମନେ ରଖିଦେଇଥିବ। କେଉଁ ଅପସନ୍ ଅଛି? ସି। ବୁଝିହେଲା? ସେକେଣ୍ଡ ଆସ, ଦେଖ, ସେକେଣ୍ଡ ପଢ଼, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ଦେଇଛି, କନଭେକ୍ସ ଲେନ୍ସରେ ବସ୍ତୁଟିର କେଉଁଠାରେ ରଖିଲେ ତାର ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ? କାହାର ଦେଇଛି? କନଭେକ୍ସ ଲେନ୍ସ ଦେଇଛି। ୟା ପୂର୍ବରୁ ଯେଉଁଟା କରିଥିଲେ ସେଟା କ'ଣ ଥିଲା? କନକେଭ୍ ମିରର ଥିଲା, ଯେଉଁଟାକି ଆମର 12 ନମ୍ବର କୋଶ୍ଚିନ୍ଟା ଥିଲା। ଦେଖ, 12 ନମ୍ବର ମୁଁ ଯେମିତି କରିଦେଇଥିଲି ଗୋଟେ ଚିତ୍ର ଛଅଟାକ ପାଇଁ, 15 ନମ୍ବର ଯେଉଁ ଅଛି କନଭେକ୍ସ ଲେନ୍ସ ପାଇଁ ଛଅଟାକ ଚିତ୍ର, ମୁଁ ତାକୁ ଗୋଟେ ଚିତ୍ରରେ କରିଦେଉଛି। ସେଇଟାକୁ ମନେ ରଖିଦେଲେ ତାର ଯେତିକ ସଲ୍ଭ ଆସିବ, ପ୍ରୋବ୍ଲେମ୍ସ ଗୁଡ଼ିକ ତୁମେ ସଲ୍ଭ କରିପାରିବ। ଦେଖ, ମୁଁ କରିଦେଉଛି। ଦେଖ, କ'ଣ ଦେଇଛି ଆମକୁ ନା କନଭେକ୍ସ ଲେନ୍ସ ଦେଇଛି। ଦେଖ ଏଇଠି ହେଲା, ମୁଁ କରିଦେଲି। ୟାର ମଧ୍ୟକୁ ଓ କହିବା, ଆଲୋକ କେନ୍ଦ୍ର। ମିରରରେ କ'ଣ କରୁଥିଲେ? ପୋଲ୍ ବୋଲି କରୁଥିଲେ। ବାସ୍, ଦେଖ ଏଇଠି, ଦେଖ, ଏଇଟା ହେଉଛି F1, ଏଇଟା ହେବ 2F1, ଏଇଟା ହେଉଛି F2 ଆସିବ, ଏଇଟା ଆସିବ 2F2। ବୁଝିହେଲା? ବାସ୍, ଏଇଟା ମୁଁ କ'ଣ କରୁଛି? କନଭେକ୍ସ ହେଲା, କନଭେକ୍ସ ଲେନ୍ସ ମୁଁ କରୁଛି ଏଇଟା। ଦେଖ କ'ଣ ଦେଇଛି, କହିଲା ଯେ କୋଣ ଆଭାସ ପ୍ରତିବିମ୍ବ। ଦେଖ, ମୁଁ ଏଇଟା କରିଦେଉଛି ୟାର ଗୋଟେ ଟିକେ। ସେମିତି ମୁଁ ଗୋଟେ ସର୍କଲ୍ ନେଇଯାଉଛି ବସ୍ତୁ ପାଇଁ, ଅବଜେକ୍ଟ ପାଇଁ, ଟ୍ରାଙ୍ଗେଲ୍ ନେଇଯାଉଛି ପ୍ରତିବିମ୍ବ ପାଇଁ। ହେଲା, ଚିତ୍ରରେ ସବୁ ମନେ ରଖିଦେବ। ଦେଖ, ଫାଷ୍ଟ ଆମେ ବସ୍ତୁଟାକୁ ରଖିଦେବା। ଏଇଟା ହେଉଛି ଇନଫିନିଟି, ଜାଣିଥିବ ଏଇଟା ଇନଫିନିଟି। ଇନଫିନିଟି ମୁଁ ୱାନ୍କୁ ଇନଫିନିଟି ରଖି ତମେ ଦେଖିବ। ମୁଁ ଏଇଟା ଟିକେ ଲିଭେଇ ଦେଉଛି, ଏଇଟା ଜାଗା ହେବନି ଏଇଟା। ବାସ୍, ହେଲା। ଦେଖ, ଏଇଠି ୱାନ୍ ରଖିବ, ତମେ ଦେଖିବ ପ୍ରତିବିମ୍ବଟା ଏଇ F2 ଏଇଠି ସୃଷ୍ଟି ହେବ। ମୁଁ ଏମିତି ଲେଖିଦେଉଛି, ବାସ୍, ୱାନ୍। ବୁଝିହେଲା? ମିରରରେ କ'ଣ ଥିଲା? ମିରର ପଛରେ ସୃଷ୍ଟି ହେଲେ ସେଟା କ'ଣ ଥିଲା? ଆଭାସୀ। କିନ୍ତୁ ଏଇଟା ଲେନ୍ସର ଉଲ୍ଟା, ଲେନ୍ସର ସେପଟ ପଛପଟେ ମାନେ RHS ପଟେ ଯଦି ସୃଷ୍ଟି ହେବ, ସେଇଟା ହେବ କ'ଣ? ବାସ୍ତବ। ବୁଝିହେଲା? ଛୁଇଁ ପାଇବ, ଦେଖିପାଇବ, ଛୁଇଁ ପାଇବ, ବାସ୍ତବ। ଆଉ କ'ଣ ହେବ? ଓଲଟା। ଦେଖ, ମୁଁ ଓଲଟା କରିଛି। ବୁଝିହେଲା? ବାସ୍, ମୁଁ କ'ଣ କଲି? ୟାକୁ ଟିକେ ଆଗକୁ ଆଣିଲି, ମାନେ ଇନଫିନିଟି 2F1 ମଧ୍ୟରେ ଆଣିଲି, ଟୁକୁ ଏଇଠି ଆଣିଲି। ତାହେଲେ ଇଏ ବି ମଧ୍ୟ କ'ଣ ହେବ? F2 ଆଉ 2F2 ଆଗକୁ ମାନେ ମଧ୍ୟରେ ଆସିଯିବ, ଟିକେ ଆଗକୁ ଚାଲିଯିବ। ତାହେଲେ ଦୁଇଟା ଏଇଠି ଆସିବ। ବୁଝିହେଲା? ସେମିତି ମୁଁ ୟାକୁ ଆଗକୁ ବଢ଼େଇବି, ତିନି, ତିନିଟା କେଉଁଠି ଆଣିବି? 2F1 ମଧ୍ୟରେ। ଇଏ ବି ଆଗକୁ ପଳେଇବ, କେଉଁଠି ହେବ? 2F2 ଠାରେ ହେଇଯିବ। କ'ଣ? 3 ନମ୍ବର। ମୁଁ ୟାକୁ ଆଗକୁ ବଢ଼େଇବି, 2F1 F1 ମଧ୍ୟକୁ ଆଣିଦେବି। ଇଏ କ'ଣ ହେବ? ଦେଖ ଶୁଣ, ଏପଟେ ବି ଇନଫିନିଟି ଜାଣିଥିବ, ଏଇଟା ବି ଇନଫିନିଟି, ଇନଫିନିଟି, ଏଇଟା ବି ଇନଫିନିଟି, ଏଇଟା ବି ଇନଫିନିଟି। ବାସ୍, ତାହେଲେ ଇଏ ବି କ'ଣ ହେବ? ଟିକେ ଆଗକୁ ପଳେଇବ। ଆଗକୁ ମାନେ କେଉଁଠି ଆସିବ? ଏଇଠି।
ମାନେ 2F2 ପରେ ବା ପଛକୁ ଗୋଟେ ହେବ। ସେକେଣ୍ଡ ଦେଖ, ମୁଁ ଆଉ ଟିକେ ଆଗକୁ ଆଣିଲି, F1 ପାଖରେ 5କୁ ଆଣିଦେଲି, ଇଏ ବି କ'ଣ ହେବ? ଆଗକୁ ବଢ଼ିଦେବ। ଆଗକୁ ମାନେ କ'ଣ ଅଛି? ଇନଫିନିଟି। ବୁଝିହେଲା ଏଇ ଜାଗାଟା ଇନଫିନିଟି। ସେକେଣ୍ଡ ହେଉଛି ମୁଁ ଯଦି ଓ ଆଉ F1 ୟା ମଧ୍ୟ ଦେଖ, ଏଇଟା 5 ଥିଲା କେଉଁଠି? F1। ମୁଁ ଆଗକୁ ଟିକେ ବଢ଼େଇଲି, ମାନେ F1 ଆଉ ଓ ମଧ୍ୟରେ ଆଣିଲି। ଏଇଠି କ'ଣ ହେବ? ଇନଫିନିଟି ସେପଟେ ଆଉ କ'ଣ ଅଛି କି? ନାହିଁ। ଇଏ ଏଇଠି କ'ଣ ହେବ? ଆଭାସୀ ହେବ। ପଢ଼ିଥିବ କନଭେକ୍ସ ଯେଉଁ ଲେନ୍ସର ଲାଷ୍ଟ ଥିଲା ଆଭାସୀ। ଆଭାସୀ ମାନେ ତାହେଲେ ଲେନ୍ସର ତାହେଲେ କେଉଁ ପଟେ ଆଭାସୀ ହେବ? LHS ନା RHS? LHS, ଏଇପଟେ। ବୁଝିହେଲା? ତାହେଲେ 6 ଏଇଠି ଥିଲେ, 6ର ପ୍ରତିବିମ୍ବ କେଉଁ ସୃଷ୍ଟି ହେବ? ଏଇପଟେ। ବୁଝିହେବ? ବୁଝିହେଲା ନାହିଁ? ଆଭାସୀ ହେବ ଆଉ ଷ୍ଟ୍ରେଟ୍ ହେବ। ପଢ଼ିଥିବ ଷ୍ଟ୍ରେଟ୍, ଉଲ୍ଟା ହେବନି, ଷ୍ଟ୍ରେଟ୍ ହେବ। ଦେଖ, ମୁଁ ଏଇଠି କ'ଣ କରୁଛି କହିଲ? ସବୁ ଯାକର ଯେତିକ ଅବଜେକ୍ଟ ଅଛି ହାଇଟ୍ ସେମ୍ ଅଛି। ହାଇଟ୍ କ'ଣ ଅଛି? ସେମ୍ ଅଛି। କିନ୍ତୁ ଏଇଠି ଦେଖିବ ଏଇଟା ଇନକ୍ରିଜ୍ ହେଇ ହେଇଯିବ। ବୁଝିହେଲା ନାହିଁ? ମାନେ ଦେଖ, ଇଏ ବିନ୍ଦୁ ଥିବ, ତାଠୁ ବଡ଼ ହେବ, ମାନେ ଟିକେ ଛୋଟ ଛୋଟ ହେବ, ତାପରେ ସମାନ ହେଇଯିବ, ତାପରେ ବଢ଼ି ବଢ଼ି ଚାଲିବ। ଏତେ ବଢ଼ିଯିବ ଯେ ଇଏ ଲାଷ୍ଟକୁ ଆଭାସୀ କହିବାକୁ ପଡ଼ିବ। ବୁଝିହେଲା ନାହିଁ? ବାସ୍, ଏଇଟା ହେଉଛି ତାହେଲେ ଏଇଟା ହେଉଛି ବୃଦ୍ଧି ପାଉଛି। କ'ଣ ବୃଦ୍ଧି ପାଉଛି? H dash. H dash ମାନେ ଜାଣିଥିବ ପ୍ରତିବିମ୍ବର ଉଚ୍ଚତା। ବୁଝିହେଲା? ବାସ୍, ଏବେ ବର୍ତ୍ତମାନ କୋଶ୍ଚିନ୍କୁ ଆସ। ଏଇଟାକୁ ମନେ ରଖିଦେଲ, ଏଇ କୋଶ୍ଚିନ୍କୁ ବେସ୍ କରିକି ଦେଖ ଯାହା ଆସିବ କରିପାରିବ। ଦେଖ 15 ନମ୍ବର ଦେଖ କ'ଣ ଦେଇଛି। କ'ଣ ଦେଇଛି? କନଭେକ୍ସ ଲେନ୍ସରେ ବସ୍ତୁଟିକୁ କେଉଁଠାରେ ରଖିଲେ ତାହାର ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ? ଆଭାସୀ ତ ମୁଁ କହିଲି ଲାଷ୍ଟଟା, ଲାଷ୍ଟ ହେଉଛି ଗୋଟେ ଥିଲା। ଆଭାସୀ କେଉଁଠି ଅଛି କି ପ୍ରତିବିମ୍ବ? କେଉଁଠି? ଏଇ 6ଟା ଏଇଠି ହେଲା ମାନେ ତମେ ବସ୍ତୁକୁ କେଉଁଠି ରଖିଥିଲ? 6 ଅଛି। ବୃତ୍ତବାଲା 6କୁ ପାଇ ଆସ ବସ୍ତୁ ପାଇଁ। ଦେଖ କେଉଁଠି ଅଛି? F1 ଆଉ ଓ ମଧ୍ୟରେ। ଓଟା କ'ଣ ଥିଲା କି ଆମର? ଆଲୋକ କେନ୍ଦ୍ର। ବାସ୍, ଦେଖ କେଉଁ ଅପସନ୍ ଅଛି। ଦେଖ ଅପସନ୍ ଡି, ଲାଷ୍ଟ ଅପସନ୍ରେ ଅଛି। ଅପସନ୍ ଡିଟା ହିଁ ହେଉଛି ରାଇଟ୍ ଆନ୍ସର୍। କେଉଁଠି? F1 ଓ ଓ ମଧ୍ୟରେ। ଓଟାକୁ ସେ ଆଲୋକ କେନ୍ଦ୍ର ବୋଲି ଲେଖିଦେଇଛି। ବୁଝିହେଲା ନା ନାହିଁ? ହେଲା, 15 ନମ୍ବର ଯାଇଥିଲା, ବର୍ତ୍ତମାନ 16 ନମ୍ବରକୁ ଆସ, ନେକ୍ସଟକୁ ଆସ। ଦେଖ 16 ନମ୍ବର କୋଶ୍ଚିନ୍ ପଢ଼, ଯାହା ଟେଷ୍ଟ ଉପରେ ଅଛି ପଢ଼ ଜଲ୍ଦି। ଦେଇଛି ମାନବ ଚକ୍ଷୁର ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ଯାଇଛ, ମାନବ ଚକ୍ଷୁର ଏ ବାହାର ପଟ ଯେଉଁ ଥିଲା ଆମ ଚକ୍ଷୁ ବିଷୟର ଚିତ୍ରଟା, ବାହାର ପଟ ଥିଲା ଯେଉଁ ସ୍ୱଚ୍ଛ ପଟଳ ପଛରେ ଗୋଟେ ବ୍ଲାକ୍ କଲର ଗୋଟେ ମାଂସ ଅଛି। ମୁଁ ସର୍ଟରେ କହିଦେଉଛି, ବ୍ଲାକ୍ କଲର କ'ଣ ଅଛି? ମାଂସଟେ ଅଛି। ଆମେ ସେଇ ମାଂସଟା, ସେଇ ବସ୍ତୁଟାକୁ ଆମେ କ'ଣ କହୁ? ଏଇଟା ଜାଣିଛ, ଏଇଟା ସର୍ଟ କୋଶ୍ଚିନ୍। କ'ଣ? କନିନିକା। ଏଇଟା ସର୍ଟ କୋଶ୍ଚିନ୍ ମନେ ରଖିବ। ଏଇଟା ବ୍ଲାକ୍ କଲର ହୋଇଥାଏ। କ'ଣ? କନିନିକା। କେଉଁ ଅପସନ୍ ଅଛି? ସି। ବୁଝିହେଲା? C option is the right answer. ବୁଝିହେଲା? ସି। ନେକ୍ସଟ ଆସ 17। ଏଇଟା ମନେ ରଖିବାର ଖାଲି ଅଛି 70 ଯେଉଁ 16 ନମ୍ବରଟା। ତାପରେ 17 ନମ୍ବରକୁ ଆସ। 17 କ'ଣ ଦେଇଛି? ପ୍ରିଜିମ୍ରେ ହ୍ୱାଇଟ୍ ଲାଇଟ୍ର ଯେଉଁ ଅଛି, ହ୍ୱାଇଟ୍ ଲାଇଟ୍ର ଯେଉଁ ରିଫ୍ରାକ୍ସନ୍ ହେବ, ପ୍ରତିସରଣ ହେବ, ସେତିକି ବେଳେ କେଉଁ ବର୍ଣ୍ଣଟା ଆଲୋକ ସବୁଠାରୁ ବଙ୍କେଇଥାଏ, ଅଧିକ ବଙ୍କେଇଥାଏ? କ'ଣ ହେଇଥାଏ? ଅଧିକ ବଙ୍କେଇଥାଏ। ଦେଖ ମୁଁ କରିଦେଉଛି ଚିତ୍ରଟା, ମୁଁ କରିଦେଲେ ଭଲ ଭାବେ ବୁଝିପାରିବ। ଦେଖ ଏଇଠି ପ୍ରିଜିମ୍ ଲାଇଟ୍ ପକେଇଲ, ତମେ ଜାଣିଛ ଏଇଟା ହେଉଛି କ'ଣ ପକେଇଲ? ହ୍ୱାଇଟ୍ ଲାଇଟ୍। କ'ଣ ଏଇଟା? White light. White light ମୁଁ ପକେଇଲି, ତମେ ଜାଣିଛ ପ୍ରିଜିମ୍ ଏଇଟା ପଡ଼ିଲେ ଏଇଠି ପ୍ରକୀର୍ଣ୍ଣନ ହେବ। ପ୍ରକୀର୍ଣ୍ଣନ ହେବ, ଯାହାଫଳରେ କି ଏଇଠି କେତେଟା ବାହାରିବ? ଭିବଗିଓର ବାହାରିବ, ଯେଉଁଟାକି 7ଟା ରଙ୍ଗ ବାହାରିବ। ତମେ ଜାଣିଛ ଏଇଟା, ଜାଣିଛ ଯେଉଁ ଆମର ଏଇଟା ହେଉଛି ଲଘୁ ମାଧ୍ୟମ, ଏଇଟା ହେଉଛି ଘନ ମାଧ୍ୟମ। ଇଏ ଅବିଲମ୍ବ ଠାରୁ ପାଖକୁ ମାଡ଼ି ଆସିବ। ସେଇଟା ଛାଡ଼, ସେଇଟା କିଛି ଦରକାର ନାହିଁ। କିନ୍ତୁ ମନେକର 7ଟା ରଙ୍ଗ ବାହାରିବ। 7 ରଙ୍ଗ ବାହାରିଲେ ଇଏ କ'ଣ ହେବ? ପୁଣି ଇଏ ଏମିତି ସବୁ ଛାଡ଼ି ଛାଡ଼ିକିନା ଯିବ। ତମେ ଏଇଟା ଜାଣିଛ। ତାପରେ କୁହାହେଇଥିଲା କ'ଣ ବାହାରିବ? ଭିବଗିଓର। ଇଂଲିଶ ନାଁଟା ମନେ ରଖିଥିଲ, ଭିବଗିଓର। ଇଂଲିଶ ନାଁଟା ମନେକ ସହଜରେ ମନେ ରହିଯିବ, ଭିବଗିଓର। ତମେ ଦେଖିବ ଯେ ଏଇ ଯେଉଁ ଫାଷ୍ଟ ଯେଉଁ ବାହାରିଥିଲା ସେଇଟା ଥିଲା ରେଡ୍ କଲର୍ର, ଆଉ ଲାଷ୍ଟ ଯେଉଁଟା ବାହାରିଲା ସେଇଟା ହେଉଛି ଭି କଲର୍ର। ଭି ମାନେ କ'ଣ? ଭାୟୋଲେଟ୍, ବାଇଗଣୀ ରଶ୍ମି। ଆର୍ ମାନେ ଯେଉଁ ଆର୍ ମାନେ କ'ଣ? ରେଡ୍, ନାଲି ବା ଲାଲ। ବୁଝିହେଲା ନାହିଁ? ଦେଖ ତାହେଲେ ହ୍ୱାଇଟ୍ ଲାଇଟ୍ଟା ମନେକର ପ୍ରିଜିମ୍ ନଥାନ୍ତା, ଇଏ ଯାଇଥାନ୍ତା କେମିତି? ସିଧା। ଆଁ ଯେତେ ପ୍ରିଜିମ୍ଟା ପସେଇଦେଲ କି ଆଣିଦେଲ, ଦେଖ ରେଡ୍ କଲର୍ଟା ଦେଖ କେତେ ବଙ୍କେଇଲା ଟିକେ। ମୁଁ ମନେକର ସଭା ଲାଷ୍ଟକୁ ନେବି ଭାୟୋଲେଟ୍ କଲର୍ର, କେତେ ବଙ୍କେଇଲା ଦେଖ। ତମେ ଭାବ ଏଇ ମଝିରେ କିଛି ନାହିଁ, କଲର୍ ନାହିଁ, ଖାଲି ଭାୟୋଲେଟ୍କୁ ହ୍ୱାଇଟ୍ ଲାଇନ୍ଟା ଅଛି। ତାହେଲେ ଭାବ କେତେ କମିଲା। ଶେଷ ପର୍ଯ୍ୟନ୍ତ ଦେଖ କେତେ କମିଲା। କିଏ ଅଧିକ ତାହେଲେ ବଙ୍କେଇଲା? ସବୁଠୁ ଅଧିକ କିଏ ବଙ୍କେଇଲା? ରେଡ୍ କ୍ଷେତ୍ରରେ ବଙ୍କେଇଲା ନା ଭି ପାଖରେ ବଙ୍କେଇଲା? କାହା ପାଖରେ? ଭି ପାଖରେ ଅଧିକ ବଙ୍କେଇବ। ତାହେଲେ ଦେଖ, ତାହେଲେ ଭି କ'ଣ ଥିଲା କି ଆମର? ଭାୟୋଲେଟ୍। ଭାୟୋଲେଟ୍ର ଓଡ଼ିଆଟା କ'ଣ? ବାଇଗଣୀ।
ଏଇ ଜାଗାଟା ବୁଝିହେଲା କି ନାହିଁ? ତାହେଲେ ବାଇଗଣୀ, ବାଇଗଣୀଟା କେଉଁଠି ଅଛି? କେଉଁ ଅପସନ୍ରେ? ଏ ଅପସନ୍ରେ ଅଛି। ବୁଝିହେଲା? ହେଲା, ଏମିତି ମନେ ରଖିବ। ନହେଲେ ଆହୁରି ସର୍ଟ ଟ୍ରିକ୍ ହେଉଛି, ଯେଉଁଟା ଅଧିକ ୱେଭ୍ ଲେନ୍ଥ ଥିବ ସେଇଟା କମ୍ ବଙ୍କେଇବ, ଆଉ ଯେଉଁଟା କମ୍ ୱେଭ୍ ଲେନ୍ଥ ଥିବ ସେଇଟା ଅଧିକ ବଙ୍କେଇବ। ଆକ୍ଚୁଆଲି ଭାଓଲେଟଟା କାହିଁ ଅଧିକ ବଙ୍କେଇ ଗଲା? କାହିଁ ଗଲା? ୟାକୁ କମ୍ ଇଏ ୱେଭ୍ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ଅଛି ବୋଲି। ହେଲା, ୱେଭ୍ ଲେନ୍ଥକୁ ନେଇକି କୋଶ୍ଚିନ୍ ବେସ୍ କରି ପକେଇ ପାରିବ, ନହେଲେ ବଙ୍କେଇବା ଯେଉଁ ନେଇକି ବା ଡେଭିଏସନ୍ ଲଟାକୁ ନେଇକି ସେ ପକେଇ ପାରିବ। ବୁଝିଲା କୋଶ୍ଚିନ୍? ତେବେ ନେକ୍ସଟ ଦେଖ, 18 ନମ୍ବର କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି 18। ଦେଖ କ'ଣ ଦେଇଛି। ଲାଲ ଆଲୋକର, ଏଇ ଯେଉଁ ରେଡ୍ ଆଲୋକ ଦେଖିଲେ, ୟାର ୱେଭ୍ ଲେନ୍ଥ ତରଙ୍ଗ ଦୈର୍ଘ୍ୟ ଏଇ ଯେଉଁ ଅଛି, କ'ଣ ଦେଇଛି? ସରି, ନୀଳ ଆଲୋକ ଦେଇଛି। କ'ଣ ଦେଇଛି? ନୀଳ। ନୀଳ ମାନେ କ'ଣ? ବ୍ଲୁ। ବ୍ଲୁ ମାନେ ଦେଖ ତାହେଲେ କେଉଁଠି ଆସିବ? ଦେଖ, ଏଇଟା ଭି ଆଇଲା, ଏଇଟା I L, beta ତାହେଲେ ଏଇଠି ଆସିବ, ଏଇଟା ବି ଆସିବ, ଏଇଗୁଡ଼ା ଯିବ ଭି I B. ହେଲା, ଏଇ ଯେଉଁ ବ୍ଲୁ, ସେ ହେଉଛି ବ୍ଲୁ ଲାଇଟ୍ର ଯେଉଁ ୱେଭ୍ ଲେନ୍ଥ ଠାରୁ କେତେ ଅଧିକ ବା କେତେ ଗୁଣ, କେତେ ଗୁଣ? ଏଇଟା ବହିର କୋଶ୍ଚିନ୍, ମନେ ରଖିଥା, 1.8 ମନେ ରଖ। ମୁଁ କହିଲି ନା ରେଡ୍ର ଅଧିକ, ତାହେଲେ ସାନ ଠାରୁ ସେ କେତେ ଅଧିକ ହେବ? ବ୍ଲୁ ଠାରୁ 1.8 ଗୁଣ ଅଧିକ। ତାହେଲେ କେଉଁ ଅପସନ୍ରେ ଅଛି? ସି। ଏଇଟା ବହିର ସର୍ଟ କୋଶ୍ଚିନ୍, ସିଲେକ୍ଟିଭ କୋଶ୍ଚିନ୍ ଏଇଟା। ହେଲା, ଏଇଟା ମନେ ରଖିବ, 1.8। ନେକ୍ସଟକୁ ଆସ, 19 ନମ୍ବରକୁ ଆସ। କ'ଣ ଦେଇଛି? ଖଣ୍ଡିଏ କଣ୍ଡକ୍ଟରଟେ ଦେଇଛି, ଗୋଟେ କଣ୍ଡକ୍ଟରଟେ ଦେଇଛି। ସେ କହିଲା ଯେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଘଣ୍ଟା ବା ଏକ ଘଣ୍ଟା ପାଇଁ ପ୍ରବାହିତ ହେଲେ କେତେ ପରିମାଣ ଚାର୍ଜ ପ୍ରବାହିତ ହେବ? ହେଲା, ଦେଖ, ଏଟା ସଲ୍ଭ କରିବା। ଦେଖ, ଆମକୁ ଗିଭେନ୍ କ'ଣ ଦେଇଛି? ଦେଖ, ଏଇଟା ଗିଭେନ୍। ଗିଭେନ୍ ଦେଖ କ'ଣ ଦେଇଛି। ଦେଇଛି ଯେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ମାନେ କ'ଣ? ଆଇଟା କେତେ ଦେଲା? 0.5 ଏମ୍ପିୟର। ଏମ୍ପିୟର ମାନେ ଏ ଜାଣିଛ। ଆଚ୍ଛା, ସେକେଣ୍ଡ ଦେଖ କ'ଣ ଦେଲା। ବିଦ୍ୟୁତ ସ୍ରୋତ ଏକ ଘଣ୍ଟା ପାଇଁ ପ୍ରବାହିତ ହେଲେ କେତେ, ମାନେ ଦେଖ ଟାଇମ୍ ଦେଲା ମାନେ ସମୟ, ତାହେଲେ ଟି is equal to କେତେ? 1 ହାୱାର, ଜାଣିଛ ଏଇଟା। ତାପରେ ଦେଖ, ଚାର୍ଜ ପ୍ରବାହିତ, କେତେ ଚାର୍ଜ ବାହାରିବ? ଦେଖ, କିଛି ନାହିଁ, ମୁଁ କ'ଣ କରିବି? ଦେଖ, ଏଇଟା ଜାଗା ମାନେ ଲିଭି ଦେଉଛି ଏଇଟା ଟିକେ, ବାସ୍। ଦେଖ, 0.5 ଏମ୍ପିୟର ଯାହା, ହାଫ୍ ଏମ୍ପିୟର ସେୟା, ଜାଣିଛ ସମସ୍ତେ। ହେଲା, 0.5 ମାନେ କ'ଣ? ଅଧା। ଅଧା ମାନେ କ'ଣ? ହାଫ୍, 1/5, 1/2 ampere। ଦେଖ, ତାପରେ ଦେଖ, ସେ କୋଶ୍ଚିନ୍ଟା ଦେଖ, ମୁଁ କହିଦେଉଛି ଟିକେ। ଦେଖ କ'ଣ ଦେଇଛି, କେତେ ବିଦ୍ୟୁତ ଚାର୍ଜ, କେତେ ଚାର୍ଜ ପ୍ରବାହିତ ହେବ? ଦେଖ, କିଛି ନାହିଁ, ପଚାରିଲା କ୍ୟୁ କେତେ। ତମ କୋଶ୍ଚିନ୍ କ'ଣ ପଚାରିଲା? କ୍ୟୁ କେତେ। ଦେଖ, I T Q ଦେଲା। ଆଇର ଫର୍ମୁଲା ତମର କ'ଣ ଥିଲା ଜାଣିଛ? I is equal to Q by T। ଆରେ ଏଇ ତିନିଟାକୁ ବେସ୍ କରିକି ଯେଉଁ ଫର୍ମୁଲା ଥିଲା ସେଇ ଫର୍ମୁଲାଟା ପକେଇ ଦିଅ, I to Q by T। Question ଦେଖ କ'ଣ ଦେଇଛି କାଢ଼ିବା ପାଇଁ। କୋଶ୍ଚିନ୍ ହେଉଛି ଚାର୍ଜ। ଚାର୍ଜ ମାନେ କ'ଣ କି? କ୍ୟୁ। ତାହେଲେ ଏଇଠୁ ଆମେ କ୍ୟୁ କାଢ଼ିଦିଅ। ଦେଖ, ଖାଲି କ୍ୟୁ, ଟିଟା କ'ଣ ଅଛି? ହରଣ, ଡିଭିଜନ ହେଲେ କ'ଣ ହେବ? ଗୁଣନ, ଯେଉଁଟାକି I T. ବୁଝିହେଲା? ବର୍ତ୍ତମାନ ଭ୍ୟାଲୁଟା ଇନପୁଟ୍ କରିଦିଅ, ବାହାରିଯିବ। କିନ୍ତୁ ମୁଁ ବି କହିଥିଲି ଏସ୍ଆଇ ଏକକ ସବୁ ମେନ୍ ମନେ ରଖିଥିବ। ଆଇଟା କ'ଣ ଥିବା ଆବଶ୍ୟକ? ଏମ୍ପିୟର। କ୍ୟୁଟା କ'ଣ ବାହାରିବ? କୁଲମ୍। କିନ୍ତୁ ଟିଟା କ'ଣ ନେବାକୁ ପଡ଼ିବ? ସେକେଣ୍ଡ। କିନ୍ତୁ କୋଶ୍ଚିନ୍ରେ ଗିଭେନ୍ କ'ଣ ଦେଇଦେଇଛି? 1 ହାୱାର। ତାହେଲେ ଆମେ କ'ଣ କରିବା? ତାକୁ ଆମେ କନଭର୍ଟ କରିଦେବା କେଉଁଠିରେ? ସେକେଣ୍ଡରେ। ଏକ ଘଣ୍ଟା କେତେ ସେକେଣ୍ଡ? ତମେ ଛୋଟ ଏଇଟା ପଢ଼ିକି ଆସୁଛ, କେତେ? 3600 ସେକେଣ୍ଡ। ବୁଝିହେଲା? ବର୍ତ୍ତମାନ ଦେଖ, ଆଇଟା ତ ଏମ୍ପିୟର ଅଛି ତ ଅଛି, ଏସ୍ଆଇ ଏକକ, ଟିଟା ହେଇଗଲା ସେକେଣ୍ଡ, ତାହେଲେ କ୍ୟୁଟା ତାହେଲେ କେଉଁ ଏକକ ବାହାରିବ? କୁଲମ୍। ବୁଝିବା ନାହିଁ? ବାସ୍, ତାହେଲେ ଦେଖ ଏଇଠି, ତାହେଲେ Q is equal to I, I କେତେ? ହାଫ୍, ଟି କେତେ? 3600। ବାସ୍, ୟାକୁ ପୁରା ଇଣ୍ଟୁ କରିଦିଅ। ଜାଣିଛ ଏଇଟା 2କୁ 3600 କାଟିଦିଅ, କେତେ ହେବ? 1800। ତାହେଲେ ଏଠାରେ କ୍ୟୁ କେତେ ହେବ? 1800 କୁଲମ୍। କ୍ୟୁର ଏକକ ଜାଣିଛ କୁଲମ୍, ଦେଖ 1800 କୁଲମ୍। ଦେଖ, ସମସ୍ତେ କୋଶ୍ଚିନ୍କୁ ଆସ, କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। କେଉଁ option? Option B. B is the right answer. ହେଲା, ବୁଝିହେଲା? 19 ନମ୍ବର ଗଲା। ନେକ୍ସଟ କୋଶ୍ଚିନ୍ ପଢ଼, 20 ନମ୍ବର। ଦେଖ, ସବୁ ମୁଁ ସହଜ ଟ୍ରିକ୍ରେ କହିଦେଉଛି, ବୁଝିଲା ନାଇଁ? ପୁରା ମନେ ରହିଯିବ ପୁରା ଭଲ ଭାବେ। ଦେଖ, 20 ନମ୍ବର କୋଶ୍ଚିନ୍କୁ ଆସ। କୋଶ୍ଚିନ୍ ଦେଲା ଯେ ଓମ୍ ଇଣ୍ଟୁ ଏମ୍ପିୟର କାହାର ଏକକ? କୋଶ୍ଚିନ୍ ଦେଖ, ମୁଁ ଲେଖିଦେଉଛି, ଦେଇଛି, ଏଇଟା ଲେଖିବାକୁ ପଡ଼ିବ। ଓମ୍ ଇଣ୍ଟୁ ଏମ୍ପିୟର କ'ଣ ଦେଲା? ଓମ୍ ଇଣ୍ଟୁ ଏମ୍ପିୟର ହେଉଛି କାହାର ଏକକ? କାହାର ଏକକ? ଶୁଣ, ଏକକ ଦେଲା, ତାକୁ କନଭର୍ଟ କର, କାହାର ମୂଲ୍ୟ ସେଇଟା, କେଉଁ ଶବ୍ଦର ସେଇଟା ମୂଲ୍ୟ, ତାପରେ ତମେ ଯାଇକି ଏକକ କାଟିଦେବ। ଦେଖ, ଏଇଟା ଓମ୍ ଇଣ୍ଟୁ ଏମ୍ପିୟର, ଓମ୍ ହେଉଛି କ'ଣ? ଓମ୍ ଜାଣିଛ ଏଇଟା। ମୁଁ ତାକୁ ଚିହ୍ନ ଲେଖିଦେଉଛି, ସେ ଶବ୍ଦ ଦେଇଛି, ମୁଁ ତାକୁ ଚିହ୍ନ ଲେଖିଦେଉଛି। ଏମ୍ପିୟର, ଏମ୍ପିୟର ମାନେ କ'ଣ? ଏ ଜାଣିଛ। ତାକୁ ବର୍ତ୍ତମାନ ତାକୁ ଶବ୍ଦରେ ଲେଖ, ମାନେ ଏଇଟା କାହାର ଏକକ? ଓମ୍ ଜାଣିଛ କାହାର? ରେଜିଷ୍ଟାନ୍ସ ଆର୍। ଏ ଜାଣିଛ କ'ଣ ହବ? ଆଇର, ଏଇଟା ଜାଣିଛ। ଏଇ ଯେଉଁ ଆର୍ ଇଣ୍ଟୁ I, କାହାର ମୂଲ୍ୟ ହେଉଛି ଆର୍ ଇଣ୍ଟୁ I, ତମେ ସେଇଟାକୁ କାଢ଼ିବାକୁ ପଡ଼ିବ। ଦେଖ, ଆମେ ଗୋଟେ ଓମ୍ସ ଲ ପଢ଼ିଥିଲେ। ଓମ୍ସ ଲ ପଢ଼ିଥିଲେ କ'ଣ? R is equal to V by I। ଏଇଟା ବି ତମେ ଏ ଫର୍ମୁଲା ୟୁଜ୍ କରିପାରିବ। ନହେଲେ ଆମେ ପଢ଼ିଥିଲେ V is equal to I R, ଏଇଟା ବି ପଢ଼ିଥିଲ। ୟାକୁ ଓମ୍ସ ଲଟାକୁ ଏଇଟା କୁହାଯାଏ, V is equal to I R। ଦେଖ, କୋଶ୍ଚିନ୍ ସେଇଟା ଦେଇଛି, I R, I R ଦେଇଛି। ତାହେଲେ ଏଇଟା କାହାର ଏକକ ସହିତ ସମାନ ହେବ? ଭୋଲ୍ଟେଜ ବା ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ପାର୍ଥକ୍ୟ ସହିତ କ'ଣ ହେବ? ସମାନ ହେବ। ହେଲା, ବର୍ତ୍ତମାନ ଅପସନ୍କୁ ଆସ, କ'ଣ ଦେଇଛି ଅପସନ୍? ଦେଖ, 20 ନମ୍ବର ଏ ଦେଇଛି। ତାହେଲେ 20 ନମ୍ବର କେଉଁ ଆନ୍ସର ଠିକ୍ ହେବ? Option A. ବୁଝିଲା ନା ନାହିଁ? କ'ଣ କହିଲି? କ'ଣ ହେବ? ବିଦ୍ୟୁତ ବିଭବ ପାର୍ଥକ୍ୟ ସହିତ କ'ଣ ହେବ? ସମାନ ହେବ। ବୁଝିହେଲା? ବାସ୍, ସେକେଣ୍ଡକୁ ଆସ, କ'ଣ ଦେଇଛି ଶୁଣ। ତମେ ଏଠି ଏକକଟାକୁ କନଭର୍ଟ କରିଦେବ ଶବ୍ଦରେ, କାହାର ସେଇଟା ଏକକ, ତାପରୁ ତମେ ଏଇଟା କ'ଣ କହିବ, ସେଇଠୁ ତମେ ଏଇଟା କାଢ଼ିପାରିବ। ବୁଝିହେଲା? ସେକେଣ୍ଡକୁ ଆସ, କ'ଣ ଦେଇଛି? 21 ନମ୍ବର କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି? 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ବା ରେଜିଷ୍ଟାନ୍ସକୁ ଗୋଟେ ସର୍କିଟରେ ଯଦି ପାରାଲାଲ ଭାବେ ସଜାଇବ, କେଉଁ ସଜାଇବ? ପାରାଲାଲ ଭାବେ ସଜାଇବ, ତାହେଲେ ସେ କହୁଛି ଯେ ସେମାନଙ୍କ ସମତୁଲ୍ୟ ପ୍ରତିରୋଧ କେତେ? ଦେଖ, ସେ କହୁଛି ଏମିତି, ମୁଁ ପୁରା ସର୍କିଟଟା କହୁନି, ମୁଁ ଖାଲି ଦେଖେଇ ଦେଉଛି ଯେଉଁ ଯେତିକି ଆବଶ୍ୟକ। ଦେଖ, ଏମିତି ହେଲା, ବାସ୍ ହେଇଗଲା ପାରାଲାଲ ହେଲା। ଏଇଟା ଆହୁରି ତାର ଯିବ ସର୍କିଟ୍, ମୁଁ ଖାଲି ଏତିକି ମେନ୍ ଯେତିକି ଅଛି ମୁଁ ତାକୁ ଜୁମ୍ କରିକି ଦେଖେଇ ଦେଇଛି। ଦେଖ କ'ଣ ଦେଇଛି 21 ନମ୍ବର। ସେ କହୁଛି ଦେଖ, ଦୁଇଟା ରେଜିଷ୍ଟାନ୍ସ ଲାଗିଛି R1 R2। ଫାର୍ଷ୍ଟଟା ହେଉଛି 1 ଓମ୍ର, 1 ଓମ୍, ସେକେଣ୍ଡ ହେଉଛି 3 ଓମ୍ର, ବାସ୍ ହେଇଗଲା। ସେ କହୁଛି ଯେ ଏଇ ଯେଉଁ ସର୍କିଟ୍ରେ ଯଦି ଏଇଟା ଯଦି ପାରାଲାଲ ଭାବରେ ଏମିତି ସଜାଯାଏ, ସେ ସେକେଣ୍ଡ କହୁଛି ଯେ ସମତୁଲ୍ୟ କ'ଣ ପ୍ରତିରୋଧ କେତେ? ମାନେ ତମେ ଦୁଇଟାକୁ ମିଶେଇକିନା ଗୋଟେ ଯଦି ଲଗେଇବ, କେତେ ରେଜିଷ୍ଟାନ୍ସ ଲଗେଇବ? ସମତୁଲ୍ୟ ମାନେ କ'ଣ କି ଏ ଦୁଇଟା ବଦଳରେ ତମେ ଗୋଟେ ଲଗେଇବ, କେତେ ବାଲା ଲଗେଇବ? ଶୁଣ, ଏଇଟା ହେଉଛି ପାରାଲାଲ। ପାରାଲାଲ କ'ଣ ଥିଲା ଫର୍ମୁଲା? କ'ଣ ଥିଲା ରେଜିଷ୍ଟାନ୍ସକୁ ନେଇକି? 1 by R T, R T ଯା ଖାଲି 1 ବାଇ ଆର୍ ବି ନେଇଗଲେ କିଛି ଅସୁବିଧା ନାହିଁ, ବହିରେ 1 ବାଇ ଆର୍ ଦେଇଛି। କ'ଣ ଥିଲା? R1 plus R2 plus 1 by R3 dot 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 1 by R N ଯେତିକି ଦେଇଥିବ। କିନ୍ତୁ କେତେଟା ଦେଇଛି ଆମକୁ? ଦୁଇଟା। ତ ନେବା କେତେଟା? ଦୁଇଟା। ବୁଝିଗଲା? ୟାକୁ ସଲ୍ଭ କରିଦିଅ। ଏଇ ଯେଉଁ ଆର୍ ଟି ହେଉଛି ଏଇ ଦୁଇଟା ପାଇଁ ସମତୁଲ୍ୟ ରେଜିଷ୍ଟାନ୍ସ। ବୁଝିଗଲା? ତ ଦେଖ, ଏଇଠି ସଲ୍ଭ କରିଦିଅ। 1 by R T is equal to 1 by R1 କେତେ? 1। R2 କେତେ? 3। ଦେଖ, ଏଇଠି 1 ବାଇ 1 କେତେ? 1। 1 ବାଇ 3କୁ ଦେଖ ଏମିତି ରଖିଦେଲି ଯେ, ଆରେ ୱାନ୍ ବାଇ, ଦେଖ, 1 ବାଇ 1 ଯାହା, ଖାଲି ୱାନ୍ଟା ସେଇଆ, ମୁଁ ତାକୁ ସର୍ଟରେ କରିଦେଲି। ଏବେ ଦେଖ, ସଲ୍ଭ କରିଦିଅ। ଜାଣିଛ ତିନି କେ ତିନି, ତିନିରେ ଏକ ମିଶିଲେ କେତେ? 4 ବାଇ 3। ଦେଖ, 1 ବାଇ ଆର୍ ଟି ହେଉଛି କେତେ? 4 ବାଇ 3। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଲା? ସମତୁଲ୍ୟ ରେଜିଷ୍ଟାନ୍ସ। ମାନେ 1 ବାଇ ଆର୍ ଟି ଯଦି 4 ବାଇ 3, ତାହେଲେ ଖାଲି ଆର୍ ଟି କେତେ ହେବ? ସମତୁଲ୍ୟ ବା ଖାଲି ରେଜିଷ୍ଟାନ୍ସ କାଢ଼ିବା। ୟାକୁ ବ୍ୟୁତ୍କ୍ରମ କରିଦିଅ, ୟାକୁ ବି ବ୍ୟୁତ୍କ୍ରମ କରିଦିଅ, କେତେ ହେଇଯିବ? 3 ବାଇ 4। ବୁଝିହେଲା କି ନାହିଁ? ଯଦି କୋଶ୍ଚିନ୍ରେ ଯଦି ତ ଅପସନ୍ରେ ଯଦି ଭଗ୍ନାଂଶ ଦେଇଥିବ, ଭଗ୍ନାଂଶ ମାରିଦେବ। ନହେଲେ ଏଇଠି ଆମକୁ ଦେଇଛି ଦଶମିକରେ ଦେଇଛି, ୟାକୁ ହରଣ କରିଦିଅ। ହରଣ କରିଦେଲେ ବାହାରିବ 0.75, 75, 0.75। ଦେଖ, ରେଜିଷ୍ଟାନ୍ସ, ତାହେଲେ ୟାର ଏକ କ'ଣ ହେଇଯିବ? ଓମ୍। ସମତୁଲ୍ୟ ମାନେ ମୁଁ ଦୁଇଟା ପାଇଁ ତା ଅପସନାଲରେ ମୁଁ 0.75ର ଓମ୍ର ଲଗେଇବି। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଲା। ତାହେଲେ ଯେଉଁ 21 ପାଇଁ କେଉଁ ଅପସନ୍ ଠିକ୍ ହେବ? Option C. ଦେଖ, 22 ନମ୍ବର ଦେଖ, ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ଟା ପଢ଼, କ'ଣ ଦେଇଛି? 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍? ଏଇଟା ନବମରେ ବି ଥିଲା, ଏଇଟା ପଢ଼ିଥିଲ ନବମ କାର୍ଯ୍ୟ ଓ ଶକ୍ତିରେ ମଧ୍ୟ ଥିଲା, କିନ୍ତୁ ଦଶମରେ ତ ବିଦ୍ୟୁତରେ ଅଛି। କ'ଣ ଦେଇଛି? ୱାନ୍, ମୁଁ ତାକୁ ସଂକେତ ଲେଖୁଛି, 1 କିଲୋ ୱାଟ୍ ହାୱାର। କ'ଣ ଲେଖିଲି? 1 କିଲୋ ୱାଟ୍ ହାୱାର, ସବୁ ଯାକ ଗୁଣନ ରହିବ, ମନେ ରଖ। ହେଉଛି କେତେ ଜୁଲ୍? କ୍ୱେଶ୍ଚିନ୍ ହେଲା କେତେ ଜୁଲ୍, ଜୁଲ୍ ମାନେ ଜି ହେଲା, କେତେ ଜୁଲ୍?
ଶୁଣ, ଏଇଟା ଯଦି ମନେ ରଖିବା ଚାହିଁବ ତମେ, ଏଇଟା ମଧ୍ୟ ଏଇଟା ମନେ ରଖିପାରିବ, କାରଣ ବହିରେ ବି ଦେଇଛି। ଆନ୍ସର ହେବ 3.6 into 10 to the power 6। ଏଇଟା ମଧ୍ୟ ଏଇଟା ବହିରେ ଏଇଟା ଦେଇଛି, ଏଇଟା ଚାହିଁଲେ ମନେ ରଖିପାରିବ, ଯେଉଁଟାକି ଆନ୍ସର ହେବ ଏ। ବୁଝିଲା ନାହିଁ? ଏରେ ଦେଇଛି 3.6 into 10 6। ବିଦ୍ୟୁତ ବିଷୟ ସବା ଲାଷ୍ଟରେ ଏଇ ପଏଣ୍ଟ ଦେଇଛି, ସବା ଲାଷ୍ଟରେ ଏଇ ନିୟମଟା ଦେଇଛି। ଏଇଟା ମୁଁ ଚାହିଁଲେ ମନେ ରଖିପାରିବ। ବୁଝିଗଲା? ସେକେଣ୍ଡକୁ ଆସ। କିଛି ନାହିଁ, କିଲୋ ୱାଟ୍କୁ ସେ ୱାଟ୍ରେ କରିଦେବ, ଏଚ୍ଟାକୁ ତମେ କ'ଣ କରିବ, ଇଏ ସେକେଣ୍ଡରେ କରିଦେବ, ଇଣ୍ଟୁ କରିଦେଲେ ବାହାରିଯିବ। ବୁଝିଗଲା? ତାପରେ ଦେଖ, 20, 22 ଗଲା, 23 ଯଦି ହେଲା, ବୁଝିଗଲା ଏଇଟା? 23, 23 ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବାମହସ୍ତର ତର୍ଜନୀ କେଉଁ କ'ଣ ସୂଚାଏ? ହେଲା, ଦେଖ କ'ଣ ଦେଇଛି, ଫ୍ଲେମିଂଙ୍କ ବାମହସ୍ତ ନିୟମ। ଆମେ ତିନିଟା ଚୁମ୍ବକ ବିଷୟରେ ତିନିଟା ନିୟମ ପଢ଼ିଥିଲେ। ଏଇଟା ଗୋଟେ ଫାଷ୍ଟ ଥିଲା, ଏପଟଟା ଏମିତି, ଏପଟେ ଦେଖ ଫ୍ଲେମିଂ ଏପଟ ନିୟମ ଥିଲା, ବାମହସ୍ତ ନିୟମ। ଦେଖ ଭଲ ଭାବରେ ମୁଁ କହୁଛି, ଏପଟଟା ବାମହସ୍ତ ନିୟମ ଥିଲା ଏଇଟା। ସେ କୋଶ୍ଚିନ୍ କହୁଛି ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବାମହସ୍ତର ତର୍ଜନୀ କ'ଣ ସୂଚାଏ? ଦେଖ, ଏଇଟା ଥିଲା, ଏଇଟା ଥିଲା, ଏଇଟା ଥିଲା, ଏଇଟା ବୃଦ୍ଧାଙ୍ଗୁଳି, ଏଇଟା ମଧ୍ୟମା ଆଙ୍ଗୁଳି କୁହାଯାଏ, ଏଇଟା କୁହାଯାଏ ତର୍ଜନୀ। ଏଇଟାକୁ ଦେଖ ତର୍ଜନୀ ବୋଲି କୁହାଯାଏ ବାମହସ୍ତ ନିୟମ ଅନୁସାରେ। ବୁଝିହେଲା? ଦେଖ ଏଇଟାକୁ କ'ଣ ସୂଚାଏ, ତମ ବହିରେ ଚିତ୍ର ଦେଇଛି, ଚାହିଁଲେ ଏଇଟା ମନେ ରଖିପାରିବ। ଏଇଟାକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର। ହେଲା, ନହେଲେ ସହଜ ମନେ ରଖିପାରିବ, father mother child, FMC। ହେଲା, ସହଜ ମନେ ରଖିପାରିବ, FMC। F ହେଉଛି ଫୋର୍ସ, ଏମ୍ ହେଉଛି କ'ଣ ମ୍ୟାଗ୍ନେଟିକ୍ ଯେତିକ ଅଛି ଫିଲ୍ଡସ୍, ଆଉ ଏଇଟା ହେଉଛି ସି ହେଉଛି କରେଣ୍ଟ, ବିଦ୍ୟୁତ ସ୍ରୋତ। ଚାହିଁଲେ ବି ମନେ ରଖିପାରିବ, father mother child, father mother child. First ଅକ୍ଷର ନେଇଯିବ। ହେଲା, ଏଫ୍ ଥିଲା ଫୋର୍ସ, ହେଲା, ଏମ୍ ଥିଲା ମ୍ୟାଗ୍ନେଟିକ୍ ୱେଭ୍ସ, ଆଉ ସି ଥିଲା କରେଣ୍ଟ ଫିଲ୍ଡ, ସରି ଏଇଟା ଫିଲ୍ଡସ୍ ହବ, ଫିଲ୍ଡସ୍। ବୁଝିହେଲା? ଏଇଟା ମନେ ରଖିଦେବ। ୟାର ଫାଷ୍ଟ ନେଇଯିବ, ୟାର FMC ମାନେ ଫାଦର ମଦର ଚାଇଲ୍ଡ ନେଇଯିବ। ସେ ଗଲା ତର୍ଜନୀ। ଦେଖ ତର୍ଜନୀ କୋଉଟା, ଏଇଟା ହେଉଛି କ'ଣ ଏମ୍, ଏମ୍ ହେଲେ ଏମ୍ ଥିଲା ମଦର, ମଦର ମାନେ ଏମ୍, ଏମ୍ ମାନେ କ'ଣ ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡସ୍ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ମଧ୍ୟ କହିପାରିବ। ତାହେଲେ ଏଇଟା କ'ଣ ହେବ, ଚୁମ୍ବକୀୟ କ୍ଷେତ୍ର। ଦେଖ ବହିଟା ସମସ୍ତେ ଦେଖ, ଟେଷ୍ଟ ହେବ, ଦେଖ କ'ଣ ଦେଇଛି, 23 ନମ୍ବର କୋଉଟା ଦେଇଛି, ଅପସନ୍ ବି ଦେଇଛି। ତାହେଲେ ଆନ୍ସର କ'ଣଟା ଠିକ୍ ହେବ, ବି ହେବ। 23 ପାଇଁ କ'ଣ ହେବ, ବି ହେବ। ତର୍ଜନୀ ତାହେଲେ କ'ଣ ସୂଚାଏ, ଚୁମ୍ବକୀୟ କ୍ଷେତ୍ର। ବୁଝିହେଲା? ତାପରେ ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍କୁ ଆସ। ସମସ୍ତେ ବହି ଦେଖ ଯାହାର ଓଷ୍ଟା ଟେଷ୍ଟ ପେପର ଅଛି। ଆମ ଦେଶରେ ଲାଇଭ୍ ଲାଇନ୍ ଆଉ ନ୍ୟୁଟ୍ରାଲ୍ ଲାଇନ୍ ଦୁଇଟା ଅଛି, ଦୁଇଟା ଲାଇନ୍ ଅଛି, ତମେ ଜାଣିଛ। ଆକ୍ଚୁଆଲି ତିନିଟା ଲାଇନ୍ ଅଛି, କିନ୍ତୁ ଦୁଇଟା ଲାଇନ୍ ଦେଇଛି। କ'ଣ ଦେଇଛି, ଲାଇଭ୍ ଲାଇନ୍ ନ୍ୟୁଟ୍ରାଲ୍ ଲାଇନ୍ ଦୁଇଟାକ ମଧ୍ୟରେ ବିଭବାନ୍ତର କେତେ? ଏଇଟା ତମେ ଜାଣିଥିବ, ଭି ହେଉଛି ଆମ ଇଣ୍ଡିଆରେ ପ୍ରାୟତଃ କେତେ ଭୋଲ୍ଟର ଲାଗେ, 220 ଭୋଲ୍ଟ। ଏଇଟା ଜାଣିଛ କେତେ ଭୋଲ୍ଟେଜର, 220 ଭୋଲ୍ଟର। କେଉଁଠି ଅଛି, ସି। ହେଲା, ଏଇଟା ମନେ ରଖିବାର ଖାଲି ଅଛି, 220 ଭୋଲ୍ଟର ଅଛି। ହେଲା, ସେକେଣ୍ଡକୁ ଆସ 25କୁ। ହେଲା, ଏଇଟା ହେଉଛି ଆମର ଏଇ ସେଟ୍ ୱାନ୍ର ଲାଷ୍ଟ ନମ୍ବର 25 ନମ୍ବର। ଦେଖ କ'ଣ ଦେଇଛି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା CGS ଏକକଟି କ'ଣ? କ'ଣ ହେଲା CGS, କ'ଣ ଦେଲା CGS, କ'ଣ ଦେଲା CGS। ଏଇ CGS ଏକକଟି କ'ଣ, କାହାର, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ମାପିବା ପାଇଁ। ଏଇଟା କିଛି ନାହିଁ, ଆମ ବହିରେ ମଧ୍ୟ ଦେଇଛି ଟେବୁଲ ଭିତରେ। ୟାର ହେବ ଆନ୍ସର ହେବ ଓର୍ଷ୍ଟେଡ୍ ହେବ। ଏଇ ଏକକଟା ମନେ ରଖିବ, କ'ଣ ହେବ, ଓର୍ଷ୍ଟେଡ୍। କେଉଁ ଅପସନ୍ ଅଛି, ଅପସନ୍ ସି। ଏଇଟା ମନେ ରଖିବ, କେଉଁ ଅପସନ୍ ଅଛି, CGS Oersted C, ସିରେ ଅଛି। ବୁଝିଗଲା ଏଇଟା CGS Oersted C. କାହିଁକି ଏଇଟା ଗୋଟେ ବୈଜ୍ଞାନିକ ଥିଲେ ସେଇ ଓର୍ଷ୍ଟେଡ୍, ସେ ଏଇ ଚୁମ୍ବକୀୟର କ୍ଷେତ୍ରର ତୀବ୍ରତା କାଢ଼ିଥିଲେ। ତେଣୁ CGS ଏକକ ଅନୁସାରେ ଆମେ ତାକୁ କ'ଣ ନେଇଛେ, ତାଙ୍କ ନାଁ ଅନୁସାରେ କ'ଣ ନେଇଛେ, ଓର୍ଷ୍ଟେଡ୍ ବୋଲି ନେଇଛେ, ଯେଉଁଟାକି ଆମ ଅପସନ୍ ସିରେ ଅଛି।
କୋଶ୍ଚିନ୍ଟା ଟିକେ ଦେଖେଇ ଦିଅନ୍ତୁ।
ହେଲା, ଏଇଠି ଓଷ୍ଟା ଟେଷ୍ଟ ପେପର ସେଟ୍ 1 2021 2023 ଶିକ୍ଷାବର୍ଷର ସେଟ୍ 1। ହେଲା, ହେଲା, ଦେଖିଲେ ଏଇଟା ସେଟ୍ 1 ଥିଲା, ଏଇଟା ସେଟ୍ 1ର 25ଟା ଥିଲା, 25ଟା ସଲ୍ଭ ହେଇଗଲା। ହେଲା, ନେକ୍ସଟ ଆମେ କ'ଣ କରିବା? ଓଷ୍ଟା ଟେଷ୍ଟ ସେଟ୍ 2ଟା କରିବା। ହେଲା, ଆଉ ଆମେ ସୌରଭ TBW, ହେଲା, TBW ଯାହା ଅଛି ମଡ଼ର୍ଣ୍ଣ ABC, ତାର ସବୁର ସବୁ ସେଟ୍ ଏଇଟା ସଲ୍ଭ ହେବ, ପୁରା ସହଜରେ ସବୁ ବୁଝେଇକିନା ଦିଆହେବ, ବୁଝିବାନି? ଏଇଟା ଥିଲା ଆଜିର ଓସ୍ତା ଟେଷ୍ଟ ପେପର 2023 ଶିକ୍ଷାବର୍ଷର MCQ ଥିଲା। ନେକ୍ସଟ ଆମେ ସୌରଭ ଟେଷ୍ଟ ପେପର ସେଟ୍ 1ଟା ସଲ୍ଭ କରିବା। ହେଲା, ଓସ୍ତା ଟେଷ୍ଟ ପେପର ଆମେ ସେଟ୍ 1 ଦେଖିଦେଲେ 2023 ପାଇଁ, ମୁଁ ଲେଖିଦେଇ ଏଇଠି 2023ର ଆମେ ଦେଖିଦେଲେ। ନେକ୍ସଟ ଆମେ ସୌରଭ ଟେଷ୍ଟ ପେପର SA 2 କରିବା, ଫିଜିକ୍ସର ଯେତିକି ଅଛି ଆମେ MCQ ଥିଲା, ଅବଜେକ୍ଟିଭ ଗୁଡ଼ିକ ସେଟ୍ର ସଲ୍ଭ କରିବା, 25ଟା ଥିଲା। ହେଲା, ସେଟ୍ 1 ଫାଷ୍ଟ କରିବା। ହେଲା, ସୌରଭ 2023 ମସିହାର।